ନମସ୍କାର, ଗାଁ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ ମିଶ୍ର। ଆପଣଙ୍କ ଗାଁରେ ଦେଖାଦେଉଥିବା ପ୍ରତିଟି ସମସ୍ୟାର ସମାଧାନ ରାସ୍ତା ଖୋଜିବୁ ଆମେ ଏବଂ ସମାଧାନର ବିକଳ୍ପ ବୋଧ ଖୋଜି ବାହାର କରିବୁ ଆମେ। ଆପଣଙ୍କ ଅଞ୍ଚଳରେ ଦାୟିତ୍ୱରେ ଅବହେଳା କରୁଥିବା ଅଧିକାରୀ ଓ ଜନପ୍ରତିନିଧିଙ୍କ ଠାରୁ ସିଧାସଳଖ ଉତ୍ତର ଲୋଡ଼ିବୁ ସ୍ୱତନ୍ତ୍ର ବୁଲେଟିନରେ। ଆସନ୍ତୁ ଆରମ୍ଭ କରିବା ଗାଁ ଲାଇଭ୍। ଏହା ପୂର୍ବରୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଆଶା ରହିଗଲା ଆଶାରେ। କଟକ ଜିଲ୍ଲା ନିଆଳି ଓ କଣ୍ଟାପଡ଼ା ଚାଷୀଙ୍କୁ ମିଳିବନି ଫସଲ ହାନି ପାଇଁ କ୍ଷତିପୂରଣ। ରାସ୍ତାର କଣ୍ଟା ସାଜିଛି ସରକାରୀ ନିୟମ। ଉଜୁଡ଼ା ଜମିକୁ ଦେଖି ଚାଷୀ ହତାଶ। ଭିଟାମାଟି ଛଡ଼ାଇ ନେଲେ ମାଓବାଦୀ। ସରକାରୀ ସହାୟତାକୁ ଅନାଇ ଅନାଇ ବିତିଲାଣି 5 ବର୍ଷ। ଖୋଲା ପଡ଼ିଆରେ ଆଶ୍ରୟ ନେଇଛନ୍ତି ମାଲକାନଗିରି ବିଚ୍ଛିନ୍ନାଞ୍ଚଳର 15 ପରିବାର। ସମ୍ବଲପୁର କୁଚିଣ୍ଡାରେ ନିମ୍ନମାନର ରାସ୍ତା କାମ ହେଉଥିବା ଅଭିଯୋଗ। ହାତରେ ଖୋଳିଲେ ଉଠିଯାଉଛି ପିଚୁ। ଯନ୍ତ୍ରୀ କହିଲେ ନିଜେ ଛିଡ଼ା ହୋଇ କାମ ସୁଧାରିବି। ଏବଂ ଶେଷରେ ରହିଛି ଆଉ ଦାଦନ ନୁହେଁ, ଏବେ ମାଲିକ ଆମେ। ଛତୁ ଚାଷ ବଦଳାଇଛି ନବରଙ୍ଗପୁର ଦାଡ଼ିଆ ମାଝିଗୁଡ଼ା ଗ୍ରାମବାସୀଙ୍କ ଜୀବନଶୈଳୀ। ଦାଦନ ଶ୍ରମିକରୁ ପାଲଟିଛନ୍ତି ସଫଳ ଚାଷୀ। ରୋଗ ପୋକ ପରେ ଲଗାଣ ବର୍ଷାରେ ଉଜୁଡ଼ିଗଲା ଚାଷୀର ବର୍ଷକର ଦାନା। ଆଶା ରଖିଥିଲା କ୍ଷତି ଭରଣା କରିବେ ସରକାର, କିନ୍ତୁ ସରକାରଙ୍କ ଅଜବ ନୀତି ଯୋଗୁଁ ବଳି ପଡ଼ିଛନ୍ତି ନିଆଳି ଓ କଣ୍ଟାପଡ଼ା ବ୍ଲକର ଚାଷୀ କୂଳ। ଦେଖିବା ନିଆଳିରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏବେ ବି ଜମିରେ ପଡ଼ି ରହିଛି ଉଜୁଡ଼ା ଧାନ ଫସଲ। କଟକ ଜିଲ୍ଲା ନିଆଳି ଓ କଣ୍ଟାପଡ଼ା ବ୍ଲକର ଶହ ଶହ ହେକ୍ଟର ଧାନ ଫସଲ ପାଣିରେ ଉଜୁଡ଼ିଗଲା। ଆଶା ଥିଲା କ୍ଷତି ଭରଣା କରିବେ ସରକାର, କିନ୍ତୁ ସରକାରଙ୍କ ବ୍ୟବସ୍ଥା କହୁଛି ପଞ୍ଚାୟତରେ 33% ଧାନ ଫସଲ ନଷ୍ଟ ହୋଇଥିଲେ ସେହି ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ସରକାରୀ ସହାୟତା। ତେଣୁ ଚିନ୍ତାରେ ଚାଷୀ।
ଆମେ ସରକାର ତରଫରୁ କିଛି ପାଇନୁ ଏପର୍ଯ୍ୟନ୍ତ ହେଲା। ସହାୟତା ଆମକୁ ସରକାର ଦେଇନାହାନ୍ତି। ଆମର ଉଜୁଡ଼ିଗଲା ସବୁ ଫସଲ। ଫସଲ ଉଜୁଡ଼ି ହେବା ସହିତ ଆମକୁ ସରକାର ସହାୟତା କିଛି ମିଳିନାହିଁ ଆମକୁ।
କ'ଣ କହୁଛନ୍ତି କୃଷି ଅଧିକାରୀ?
କୃଷି ଅଧିକାରୀ କହୁଛନ୍ତି ଯେଉଁ ଆମର ପଞ୍ଚାୟତ ବାଇଜ ହେଇଛି 33% କହୁଛନ୍ତି। ଆମର 33% ପରେ ବି ଉଜୁଡ଼ି ଯାଇଛି। ଉଜୁଡ଼ି ହତେ ସରକାର ଆମକୁ କିଛି କ୍ଷତିପୂରଣ ଦେବାକୁ ନାହାନ୍ତି।
ସରକାର ଯେଉଁ 33% ଘୋଷଣା କଲେ, 33% ଯଦି ତହସିଲ କି ପଞ୍ଚାୟତ ଘୋଷଣା ନହେଲା, କିନ୍ତୁ ବହୁତ ଚାଷୀଙ୍କର ଏକର ଏକର ଧାନ ସଂଖ୍ୟା ବୁଡ଼ି ନଷ୍ଟ ପଚି ସବୁ ଇଏ ହେଇଗଲା। ତେଣୁ ଚାଷୀ ସର୍ବଶାନ୍ତ ହେଲେ। ମୋର 3 ଏକର ବିଲ ପୁରା ଏକଦମ ବୁଡ଼ି ପାଣିରେ ମିଶିଗଲା।
କିଛି ସ୍ଥାନରେ 10ରୁ 22% ଧାନ ଫସଲ ନଷ୍ଟ ହୋଇଥିବା ଖୋଦ୍ କୃଷି ଅଧିକାରୀ କହିଛନ୍ତି। ତେବେ କ୍ଷତିଗ୍ରସ୍ତ ଚାଷୀ କିଭଳି ଋଣ ଜନ୍ତାରୁ ମୁକୁଳିବେ ଓ ପରିବାର ପାଇଁ ବର୍ଷକର ଦାନା ସଂଗ୍ରହ କରିବେ, ସେ ନେଇ ଚିନ୍ତାରେ ଏବେ ଚାଷୀ କୂଳ।
ସରକାର ଯେହେତୁ କହିଲେ ଯେ 33% ଯେଉଁ ଚାଷୀଙ୍କର କ୍ଷତି ହେଇଥିବ ସେଇମାନେ କ୍ଷତିପୂରଣ ପାଇବେ। 33%ରୁ ଅଧିକ କ୍ଷତି ହେଇଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି ସହାୟତା ଦେଇନାହାନ୍ତି କି ମଧ୍ୟ କିଛି ବି ଆମ ପଞ୍ଚାୟତ ଲେବୁଲରେ କିଛି ବି ଇନକ୍ୱାରି ମଧ୍ୟ କରିନାହାନ୍ତି।
କୃଷି ବିଭାଗ ଏବଂ ରାଜସ୍ୱ ବିଭାଗର କର୍ମଚାରୀମାନଙ୍କର ଜଏଣ୍ଟ ଭେରିଫିକେସନ୍ କରାଯାଇଥିଲା ଏବଂ 23ଟା ଯାକ ପଞ୍ଚାୟତରେ ଭେରିଫିକେସନ୍ କରି ତାର ରିପୋର୍ଟ ଆମେ ପ୍ରଦାନ କରିଛୁ। କିନ୍ତୁ ଆଭରେଜ ଆପଣ କିଛି ପଞ୍ଚାୟତରେ ଆପଣଙ୍କର 22-23%, କେତେ ପଞ୍ଚାୟତରେ 10ରୁ 15% ଏମିତି ସବୁ କ୍ଷତି ମାନେ ହେଇଛି।
ନିଆଳି ବ୍ଲକରେ ଲଗାଣ ବର୍ଷାରେ ନଷ୍ଟ ହୋଇଥିବା ଧାନ ଫସଲ ପାଇଁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଚାଷୀ ତ ଆଶା କରିଥିଲେ କ୍ଷତିପୂରଣ ମିଳିବ, କିନ୍ତୁ ସରକାରୀ ନିୟମ ଭିତରେ ବର୍ତ୍ତମାନ ଲାଗୁଛି ଯେ ଏମାନଙ୍କୁ କ୍ଷତିପୂରଣ ମିଳିବ ନା ନାହିଁ, ତାହା ଗୋଟିଏ ପ୍ରକାର ଆଶଙ୍କା ଭିତରେ ଚାଷୀ ଗତି କରୁଛନ୍ତି। ଉମେଶ ମଲ୍ଲିକ ନିଆଳି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଉମେଶ, ବର୍ତ୍ତମାନ ସରକାରଙ୍କ ନୀତି ଚାଷୀମାନଙ୍କୁ ଗୋଟିଏ ପ୍ରକାର ଆଶା ଆଶଙ୍କା ଭିତରକୁ ଠେଲି ଦେଉଛି। ଯେଉଁଭଳି କ୍ଷତି ସହିଥିଲେ ଚାଷୀ ପୂର୍ବରୁ, ଏ ନୀତି ଦେଖି ଏବେ ବି ହତାଶ।
ରାଜସ୍ଥାନ ଆମେ କହିପାରିବା, ଯେଭଳି ଆପଣ ଦେଖିବେ 2017 ମସିହା ନଭେମ୍ବର ମାସରେ ଯେଉଁଭଳି କାଣ୍ଡବିନ୍ଧା ପୋକ ନିଆଳି ଅଞ୍ଚଳରେ କିଛି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା, ତାହା ରିପୋର୍ଟ ମଧ୍ୟ ଆମର ଯୋଉ ସ୍ଥାନୀୟ ଯୋଉ ଅଛି କୃଷି ବିଭାଗ ତାକୁ ରିପୋର୍ଟ ପ୍ରସ୍ତୁତ କରିଥିଲା। ତାପରେ ଆପଣ ଜାଣିଥିବେ ଡିସେମ୍ବର ମାସରେ କିଭଳି ଭାବରେ ଲଗାଣ ବର୍ଷା ହେଲା। ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଫାଷ୍ଟ ଆମେ ଯୋଉ ଭିଜୁଆଲ ଦେଖାଉଥିଲେ, ଏବେ ବି କିଛି ଚାଷୀଙ୍କର ଧାନ ବିଲରେ ପଚି ସଢି ତାର ଗଜା ଉଠି ବର୍ତ୍ତମାନ ସେ ତଳି ଆଡ଼ିକି ଗତି କଲାଣି। ଆଉ ଯୋଉ ଆମେ ଯୋଉ ଡିସେମ୍ବର ମାସରେ ଯୋଉ ଲଗାଣ ବର୍ଷା ହେଲା, ଆପଣ ଜାଣିଥିବେ ସେ ଚିତ୍ର ଆମେ କଳିଙ୍ଗ ଟିଭିରେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ସବୁଠାରୁ ବଡ କଥା ହଉଛି ରାଧେଶ୍ୟାମ, ଚାଷୀ।
ଯୋଉଭଳି ଭାବେ ହୀନସ୍ତା, ଯୋଉଭଳି ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି, ଏ ବାସ୍ତବ ଚିତ୍ର ରାଜ୍ୟ ସରକାର ହୃଦବୋଧ କରିବା କଥା। ରାଜ୍ୟ ସରକାର ଯୋଉ ଗୋଟେ ଅଜବ ନୀତି ପ୍ରଣୟନ କଲେ, ଅଜବ ନୀତି ଏଇଥିପାଇଁ ଆମେ କହିପାରିବା, ଯେହେତୁ ସେ କହିଲେ ଗୋଟିଏ ପଞ୍ଚାୟତ ଯଦି 33% ଯଦି କ୍ଷତି ହୋଇଥାଏ, ତେବେ ସେଇ ପଞ୍ଚାୟତକୁ ସରକାରୀ କ୍ଷତିପୂରଣ ଦେବେ ବା ସରକାରୀ ସହାୟତା ଦେବେ। ଏଠି ପ୍ରଶ୍ନ ଉଠୁଛି, ଯଦି 33% ଯଦି ସେ ପଞ୍ଚାୟତରେ ଯଦି କ୍ଷତି ନ ହେଇଥିବ, ତେବେ ଯଦି ଯୋଉ ଆମେ ମନେ କରାଯାଉ ଗୋଟିଏ ପଞ୍ଚାୟତ 2000 କି 1000 କି 1200 କି ଚାଷୀ ଅଛନ୍ତି, ଯଦି ସେଠି 200 କି 300 କି 50 ଚାଷୀର ଯଦି ଧାନ ଫସଲ କ୍ଷତି ହେଇଥିବ, ତେବେ ସେ ଚାଷୀ କଣ କରିବ? ତା ପରିବାର କେମିତି ଚଳିବ? ସେ କେମିତି ତା ଭାତ ହାଣ୍ଡି କେମିତି ଚୁଲିକି ଯିବ? ଏଇ ଯୋଉ ଅଜବ ନୀତିରେ ପେଶି ହେଉଛନ୍ତି ଚାଷୀ। ସବୁଠାରୁ ବଡ କଥା ହେଉଛି, ଯୋଉ ଆପଣ ଜାଣିଥିବେ ସମଗ୍ର ରାଜ୍ୟରେ ଗଣମାଧ୍ୟମରେ ପୁରା ଛାଇ ଯାଇଥିଲା ଚାଷୀ ମୃତ୍ୟୁ। ସରକାର ପ୍ରକୃତ ପକ୍ଷେ ସେ ଚାଷୀ ମୃତ୍ୟୁ ହୋଇଛି ନା ନାହିଁ ତା ବି ସ୍ପଷ୍ଟ କଲେ ନାହିଁ। ତେବେ ଏଇ ଯୋଉ ଲଗାଣ ବର୍ଷାରେ ଯୋଉ ଭଳି ଭାବେ ଆପଣ କଟକ ଜିଲ୍ଲା କୁହନ୍ତୁ, ନିଆଳି କଣ୍ଟାପଡା କୁହନ୍ତୁ, ଆପଣ ଖୋର୍ଦ୍ଧା ଜିଲ୍ଲା ଯୋଉ ବାଲିପାଟଣା, ନରିଶ ପଞ୍ଚାୟତ, ଆମଳାକୋଟ ପଞ୍ଚାୟତ, ଏସବୁ ଯୋଉ ପ୍ରାୟ 150, 100ରୁ 150 ପଞ୍ଚାୟତ ରହିଛି ତିନୋଟି ବ୍ଲକରେ, ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି କହିଲେ
କିନ୍ତୁ ବର୍ତ୍ତମାନ ଯେତିକି ପରିମାଣରେ ବା ଯେତିକି ପ୍ରତିଶତ ନଷ୍ଟ ହୋଇଥିବା କୁହାଯାଉଛି, ସରକାରୀ ନିୟମ ରହିଛି ଗୋଟିଏ ପଟେ ଏବଂ ଚାଷୀ ମଧ୍ୟ ତାଠୁ ଯଦିଓ ନଷ୍ଟ କମ୍ ହୋଇଥିବ, ତେବେ ନଷ୍ଟ ତ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିବ ଚାଷୀଙ୍କୁ। ଏଠି ଯଦି ସରକାରୀ ସହାୟତା ନ ମିଳିବ, ତେବେ ଅଣ୍ଟା ସଳଖି ଠିଆ ହେବ କେମିତି ଚାଷୀ?
ରାଜେଶ, ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦଉଛି। ଆମ କଳିଙ୍ଗ ଟିଭିରେ ଯଦି ପ୍ରଶାସନ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଦେଖୁଥିବେ, ମୁଁ ଭାତ ହାଣ୍ଡିରୁ ଗୋଟିଏ ଭାତ ପରଖିଲା ଭଳି ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବାକୁ ଚାହିଁବି। ନିଆଳି ବ୍ଲକର ନୂଆଗାଁ ପଞ୍ଚାୟତର ବେଣୁଧର ଜେନା, ତାଙ୍କର 3 ଏକର ଭାଗ ଚାଷ ଦେଇଥିଲେ ବିଲ। ସେ ବିଲ ଏବେ ବି ନୂଆଗାଁ ପଞ୍ଚାୟତର ବେଣୁଧର ଜେନାକୁ ଆସି ବିଲକୁ ତଦନ୍ତ କରନ୍ତୁ, ସେ ଜାଣିପାରିବେ ପ୍ରକୃତ ତାଙ୍କ ବିଲରେ ଧାନ ଏବେ ବି ପଚିକି ସଢିକି ତଳି ହେଇଗଲାଣି। ତେବେ ଯଦି 33% ଯଦି ପଞ୍ଚାୟତରେ କ୍ଷତି ନହେଲା, ସେଥିପାଇଁ କଣ ବେଣୁଧର ଜେନା ଦାୟୀ କି? ସେଥିପାଇଁ କିଏ ଦାୟୀ? ପ୍ରକୃତି ଦାୟୀ। ପ୍ରକୃତି ତାଣ୍ଡବରେ ଧ୍ୱଂସ ହେଇଗଲା ଧାନ ବିଲରେ, ତେବେ ସେ ଚାଷୀ କ୍ଷତିପୂରଣ ପାଇବ ନାହିଁ? ସେତିକି ନୁହେଁ, ଯୋଉ ଭାଗ ଚାଷୀଟି ଧାନ କରିଥିଲା ସିଏ ତ ଭାଗ ମାଲିକକୁ ଦେଇପାରିଲାନି, ନିଜ ଘରକୁ ଧାନ ନେଇଗଲେନି, କେମିତି ଚଳିବ?
ଜଣେ ଚାଷୀ ଆମ ଆଜ୍ଞା, ଟିକେ ଅଟକାଉଛି ଆପଣଙ୍କୁ। ଜଣେ ଚାଷୀ ଯୋଡ଼ି ହେଲେଣି, ଜୟରାମ ପ୍ରଧାନ ଅଛନ୍ତି। ଜୟରାମ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ କେତେ ପରିମାଣରେ ଆପଣଙ୍କର ଚାଷ ନଷ୍ଟ ହୋଇଥିଲା? ସହାୟତା ପାଇଁ ଆପଣ ଆଶା କରିଥିଲେ, କିନ୍ତୁ ମିଳିଲା ଭଳି ସମ୍ଭାବନା ରହୁଛି କି?
ସାର୍, ମୋର ତ ସବୁ କିଛି କ୍ଷତି ହେଇଗଲା, ପାଣିରେ ବୁଡ଼ିଲା। ମୁଁ ସରକାରଙ୍କୁ ତଲାସ ଖବର ମୁଁ ପାଇଲି, ପଚାରିବାକୁ ଗଲା ବେଳୁ ମତେ କହିଲେ ଯେ 33% ଯାହାର ଖର୍ଚ୍ଚ ହେଇଥିବ ତାଙ୍କୁ ମିଳିବ ସହାୟତା। ଆମେ କହିଲୁ ଆମର 33% ପରେ ଉଭୟ ହେଇଛି, ଆମକୁ ସରକାରୀ ସାହାଯ୍ୟ ମିଳିଯାଉ। ସେ ଆମକୁ କହିଲେ ଯେ 33% ଯାହାର କ୍ଷତି ହେଇଛି ସେମାନଙ୍କୁ ଦିଆଯିବ।
କିନ୍ତୁ ଆପଣଙ୍କର କେତେ ପ୍ରତିଶତ ଖର୍ଚ୍ଚ ନଷ୍ଟ ହୋଇଛି ଏବଂ ଆପଣଙ୍କର ଯୋଉ
ହାରାହାରି 2 ଏକର ବିଲ ପୁରା ପାଣିରେ ବୁଡ଼ିକି ରହିଲା।
ଆକଳନ କରିବା ପରେ କେତେ ପ୍ରତିଶତ ବାହାରୁଛି? ଆପଣଙ୍କର କେତେ ପ୍ରତିଶତ ନଷ୍ଟ ହୋଇଛି? ସରକାରୀ କାଗଜପତ୍ରରେ କେତେ ଦର୍ଶାଯାଉଛି?
40% କ୍ଷତି ହେଇଛି।
ତାହେଲେ ତ ଆପଣଙ୍କୁ ମିଳିବା କଥା।
ଏପର୍ଯ୍ୟନ୍ତ ଆମେ ସରକାରୀ ସାହାଯ୍ୟ କିଛି ମିଳିନି ଆମକୁ।
ନା, ଆକଳନ କରାଯାଇଛି କି ଆପଣଙ୍କର ନାଁ ସେ ତାଲିକାରେ ଚଢିଛି କି ଯେ ଯୋଉମାନେ ସରକାରୀ ସହାୟତା ପାଇବେ?
ରିପୋର୍ଟର ସରକାରୀଙ୍କର ବାବୁ ଆମ ପ୍ଲଟକୁ ଇନକ୍ୱାରି କରିବାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଓକେ, ଆପଣଙ୍କ ଅଞ୍ଚଳରେ ଆପଣଙ୍କର ଆପଣ ଯୋଉ ଜମିରେ ଚାଷ କରିଥିଲେ ସେ ପାଖାପାଖି ଆଉ କିଛି ଜମିରେ ମଧ୍ୟ ନଷ୍ଟ ହୋଇଥିଲା ଫସଲ, ସେଇମାନଙ୍କର ଆକଳନ କରାଗଲାଣି କି?
ନା, ହେଇନାହିଁ ଏପର୍ଯ୍ୟନ୍ତ।
କାହିଁକି ଏପର୍ଯ୍ୟନ୍ତ ଏତେ ବିଳମ୍ବ ହୋଇଛି ସେ ସମ୍ପର୍କରେ କୌଣସି ପ୍ରଶ୍ନ ପଚାରିଛନ୍ତି କାହାକୁ?
ସରକାରଙ୍କର ଆମର ଯୋଉ ଆମର ଅଛନ୍ତି ଭିଏଲଡବ୍ଲ୍ୟୁ, ତାଙ୍କୁ ପଚରାଗଲା, ସେ ତାଙ୍କୁ କହିଲେ ଯେ ଆମେ ଇନକ୍ୱାରି କରିକି ରିପୋର୍ଟ ଦବୁ।
ଇନକ୍ୱାରି କାହାକୁ ନେଇ କରିବେ? ଆପଣଙ୍କ ପାଖକୁ ଆସିନାହାନ୍ତି, ଗାଁକୁ ଆସିନାହାନ୍ତି, ଲୋକେ ଦେଖିନାହାନ୍ତି, ତାହେଲେ କାହାକୁ ନେଇ ସେମାନେ ଇନକ୍ୱାରି କରୁଛନ୍ତି?
ସେ କାହାକୁ ନେଇକି ଇନକ୍ୱାରି କରୁଛନ୍ତି ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନୁ।
କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛନ୍ତି ଆପଣ?
ଭିଏଲଡବ୍ଲ୍ୟୁ ସହିତ ଆମେ ଯୋଗାଯୋଗ କଲୁ।
ନିଶ୍ଚିତ, କୃଷି ଅଧିକାରୀଙ୍କ ପାଖକୁ ଆପଣ ଗଲେଣି କି?
ଆଜ୍ଞା।
ଭିଏଲଡବ୍ଲ୍ୟୁ ବୋଧହୁଏ ବ୍ୟସ୍ତ ରହୁଥିବେ ଗାଁରେ ଏବଂ ବୋଧହୁଏ ବହୁତ ଗୁଡ଼େ କାମର ପ୍ରେସର ମଧ୍ୟ ଥିବ। କୃଷି ଅଧିକାରୀଙ୍କ ପାଖକୁ ଆପଣ ଗଲେଣି?
ଅନ୍ୟ ଏରିଆ ଆମେ ଇନକ୍ୱାରି କରିବୁ, ଆପଣଙ୍କ ଇନକ୍ୱାରି କରିକି ଆମେ ରିପୋର୍ଟ ଦେବୁ।
ନିଶ୍ଚିତ, କିନ୍ତୁ କେବେ ସୁଦ୍ଧା ହେବ, କ'ଣ ହେବ ଆପଣଙ୍କ କ୍ଷତିପୂରଣ? ବର୍ତ୍ତମାନ ଗତ ନଭେମ୍ବରରେ ଆପଣଙ୍କ ଚାଷ ଜମିରେ ପୋକ ଲାଗିଥିଲେ, ଏହାପରେ ମଧ୍ୟ ବର୍ଷା ହେଲା, ସେବେଠାରୁ ଏପର୍ଯ୍ୟନ୍ତ ଆକଳନ ହେଇପାରୁନି କ୍ଷତିପୂରଣ ଆପଣଙ୍କର?
ଏପର୍ଯ୍ୟନ୍ତ ଆସିନାହାନ୍ତି ଅଫିସର ତ ଆମ ପାଖକୁ ଆସିନାହାନ୍ତି। ଆମେ କେମିତି ଜାଣିବୁ କ୍ଷତିପୂରଣ ଆମକୁ ମିଳିବ ନ ମିଳିବ, ସରକାରଙ୍କ ସହାୟତା ମିଳିବ କି ନ ମିଳିବ ଆମେ କହିପାରିବୁନି।
ଠିକ ଅଛି, ଭିଏଲଡବ୍ଲ୍ୟୁ ମହାଶୟଙ୍କୁ ଆପଣ ଜଣାଇଲେ, କିନ୍ତୁ ଆଉ କୋଉ ଅଧିକାରୀ ଆପଣଙ୍କ ପାଖକୁ ନେଇ କେବେ ଆସିଛନ୍ତି କଥା ହେବାକୁ?
ମୁଁ ଦିଥର ଅଫିସକି ଗଲା ପରେ ବି ଅଫିସର ମାନେ ଅଫିସରେ ନାହାନ୍ତି।
ହଁ ହଁ।
ଆଉ ମୁଁ ଫେରି ଆସିଲି।
କ'ଣ ଲାଗୁଛି ଆପଣଙ୍କୁ, ସମସ୍ୟା ସମାଧାନ କେମିତି ହେବ?
ସମାଧାନ ମୁଁ ଆମର ପଞ୍ଚାୟତ ବିଭାଗକୁ ଜଣେଇଲି, ସରପଞ୍ଚ ମାଧ୍ୟମକୁ ଜଣେଇଲି, ସରପଞ୍ଚ କହିଛନ୍ତି ହଁ ସେ ଆସିଲେ ଇନକ୍ୱାରି କରିବେ।
ଲାଗୁଛି ଆପଣଙ୍କୁ ଆଶା ଅଛି ଯେ ପ୍ରକୃତରେ ଭବିଷ୍ୟତରେ ହଉ ବା ଏ ସହାୟତା ମିଳିବ ଆପଣଙ୍କୁ?
ମିଳିବ ବୋଲି ତ ଆମର ଆଶା ଅଛି, ହେଲେ ଯେବେ ମିଳିବ ଆମେ ଟିକେ ଉପକୃତ ହବୁ।
କିନ୍ତୁ ବର୍ତ୍ତମାନ ଯଦି ଆକଳନ ପାଇଁ କେହି ଆସନ୍ତି, ଟିକେ ଅଟକାଉଛି ଆପଣଙ୍କୁ। ସୁରେନ୍ଦ୍ରନାଥ ଘୋଡ଼ା ଅଛନ୍ତି, ସହକାରୀ କୃଷି ଅଧିକାରୀ ନିଆଳିରୁ। ଶ୍ରୀଯୁକ୍ତ ଘୋଡ଼ା, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ନିଆଳି ଅଞ୍ଚଳର ଚାଷୀ କ୍ଷତିଗ୍ରସ୍ତ ହେଲେଣି ଏବଂ ଏହାପରେ ମଧ୍ୟ ଆକଳନ କରାଯାଇନି, ସାର୍, ଆପଣଙ୍କ ପାଖରେ ରିପୋର୍ଟ ଅଛି କି କାହା ପାଖରେ କେତେ ପରିମାଣର କ୍ଷତି ହେଉଛି ଧାନ?
ଧାନ ଯାହା ଆମର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆକ୍ଚୁଆଲି 33% ଉପରକୁ ହେଇନାହିଁ। ତେଣୁ ଯୋଉଟା କି ଆପଣ ତହସିଲଦାର ଏବଂ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ଜଏଣ୍ଟ ଭେରିଫିକେସନ ରିପୋର୍ଟରେ ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରାହେଇଛି। ଏଇଆ ଆଉ।
ସାର୍, ରିପୋର୍ଟ କେବେ ତିଆରି କରାଗଲା?
ଜଷ୍ଟ ବର୍ଷା ହବାର 7 ଦିନ ଭିତରେ ଆମେ ଦେଇଛୁ।
ସାର୍, କୋଉ କୋଉ ଅଞ୍ଚଳର, ନିଆଳିର ଅଞ୍ଚଳର ଚାଷୀମାନଙ୍କର ଆକଳନ ଆପଣଙ୍କ ପାଖରେ ପହଞ୍ଚିଲାଣି?
ନିଆଳି ବ୍ଲକର ଯୋଉ 23ଟା ପଞ୍ଚାୟତ, 23ଟା ପଞ୍ଚାୟତରେ ସବୁ ଆମେ ବୁଲିକରି ଦେଖିଛୁ, ଆମର ଷ୍ଟାଫ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର।
ସାର୍, କୋଉ ଷ୍ଟାଫ ଯାଇଥିଲେ ସାର୍?
ଆମର ଭିଏଡବ୍ଲ୍ୟୁ।
ସାର୍, ଭିଏଲଡବ୍ଲ୍ୟୁ ତ ସେ ଗାଁରେ ହିଁ ପହଞ୍ଚି ନାହାନ୍ତି। ଜଣେ ଚାଷୀ ଅଛନ୍ତି, ଆପଣଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି। ତାଙ୍କର ଅଭିଯୋଗ ଯେ ଆପଣଙ୍କର କୌଣସି ଅଧିକାରୀ ଗାଁକୁ ଯାଇନଥିଲେ, ଯୋଉ ଭିଏଲଡବ୍ଲ୍ୟୁ ମହାଶୟଙ୍କୁ ଜଣାଇଥିଲେ ସେ କ୍ଷତି ସମ୍ପର୍କରେ, କିନ୍ତୁ ତାପରେ ଏପର୍ଯ୍ୟନ୍ତ କୌଣସି ପକ୍ଷେ ତଥ୍ୟ ଅପଡେଟ୍ କରାଯାଇ ନାହିଁ। ବୋଧହୁଏ ଆପଣଙ୍କ ପାଖରେ ସେ କ୍ଷତିର ହିସାବ ମଧ୍ୟ ପହଞ୍ଚି ପାରିନାହିଁ। ଜୟରାମ ଅଛନ୍ତି। ଜୟରାମ ବାବୁ, କୁହନ୍ତୁ ଏବେ ଯେ କୋଉ ଭିଏଲଡବ୍ଲ୍ୟୁ ମହାଶୟ ଯାଇଥିଲେ, ଆପଣଙ୍କଠୁ କ'ଣ ତଥ୍ୟ ଆଣିଛନ୍ତି ଏବଂ ଏଠି ଆଜ୍ଞା।
ତାଙ୍କ ନାଁ ତ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ। ଆଉ ମୁଁ ତାଙ୍କୁ ପଚାରିବା ସତ୍ତ୍ୱେ ସେମାନେ କହିଲେ ଆମେ ଇନକ୍ୱାରି କରିବୁ, ଆମର ବଡ ଅଫିସର ଆସିବେ, ଇନକ୍ୱାରି କରିକି ଆମେ ରିପୋର୍ଟ ଜଣାଇବୁ।
କେବେ ଆସିବେ ଅଫିସର?
ସେ କହିଛନ୍ତି ଆଉ 10-15 ଦିନ ଭିତରେ ଆମେ ଆମର ଅନ୍ୟ ଏରିଆ କରୁଛୁ, ତାପରେ ଆପଣଙ୍କ ଏରିଆକୁ ଆସିବୁ।
ସୁରେନ୍ଦ୍ରନାଥ ଘୋଡ଼ା, କୁହନ୍ତୁ।
ହଁ, କୋଉ ପଞ୍ଚାୟତ ଜୟରାମ ବାବୁ?
ଆଜ୍ଞା?
କୋଉ ପଞ୍ଚାୟତରେ ଆପଣ?
ଅଁଳ ପଞ୍ଚାୟତ।
ଅଁଳ?
ଆଜ୍ଞା।
ଅଁଳ ପଞ୍ଚାୟତରେ ଆପଣ ସେଇ ସସ୍ମିତା ମଲ୍ଲିକ ଯିଏ ଅଛନ୍ତି ଷ୍ଟାଫ, ସେମାନେ ଯାଇକିରି ବୁଲିକି ଦେଖିଛନ୍ତି। ଶୁଣନ୍ତୁ, ଇଣ୍ଡିଭିଜୁଆଲ କେସରେ ସେମାନେ ଯାଇନାହାନ୍ତି, କାରଣ ଆମେ ଆଇ ଏଷ୍ଟିମେଟରେ ଆମକୁ ଲିମିଟେଡ ଟାଇମ ଦିଆଯାଇଥିଲା। ସେଇ ଟାଇମ ଭିତରେ ଆମେ I estimate କରିକି ଆକ୍ଚୁଆଲି ଗାଁ ୱାଇଜ ଆମେ ରିପୋର୍ଟ।
ସାର୍, କ୍ଷୟକ୍ଷତିର ଆକଳନ କରିବା ଲିମିଟେଡ ଟାଇମ ଭିତରେ ଦେଲେ କେମିତି ହବ?
ଆଜ୍ଞା?
କ୍ଷୟକ୍ଷତିର ଆକଳନ କରିବା ପାଇଁ ଆପଣ ଫିଲ୍ଡକୁ ଯିବେ, କୌଣସି ଅଧିକାରୀ ଫିଲ୍ଡକୁ ଯିବେ, କୌଣସି ଅଫିସର ଫିଲ୍ଡକୁ ଯିବେ, ସେମାନଙ୍କ ପାଇଁ ଲିମିଟେଡ ଟାଇମ ଧାର୍ଯ୍ୟ ହେଲେ ଏଇଭଳି କେତେଟା ଚାଷୀ ତ ବାଦ ପଡ଼ିବେ, କେମିତି ହବ ଏମିତି?
ନାଇଁ, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆପଣଙ୍କର ଗୋଟେ ଗାଁର ଯେତିକି ଆମର ଧାନ ଜମି ଅଛି, ସେଥିରୁ 33% ଉପରକୁ ହେଇଥିଲେ ଆମେ ରିପୋର୍ଟ କରିବା।
ସାର୍, ମୋଟ ଉପରେ 33% ନା ପ୍ରତି ଚାଷୀର?
ଇଣ୍ଡିଭିଜୁଆଲ କେସରେ ସାର୍, ଲାଷ୍ଟ ଟାଇମ ଆପଣଙ୍କର ଅଲରେଡି ବାଇଟ୍ ଦେଇଥିଲି, ଇଣ୍ଡିଭିଜୁଆଲ କେସରେ କିଛି ଲୋକ ଆପଣଙ୍କର ଏବୋଭ 33% କ୍ଷତି ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ବା କାଲାମିଟି ରିଲିଫ ଫଣ୍ଡରେ ଆପଣଙ୍କର ସେଇ ସିଷ୍ଟମଟା ଆସୁନାହିଁ। ତେଣୁ ତହସିଲଦାର ସାର୍ ମଧ୍ୟ ସେଇ ଜିନିଷଟା ସେ ରିପୋର୍ଟ ମାନେ ସେଇ ଲାଇଟରେ ତାକୁ ଆମେ ବୁଝାବୁଝି କରିକି ସେ ମଧ୍ୟ ରିପୋର୍ଟ ଆପଣ କରାଯାଏ।
ନାଇଁ ସାର୍, ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଯଦି ଆପଣ ଏଇ ପଞ୍ଚାୟତକୁ ଯାଆନ୍ତି, ତେବେ ପଞ୍ଚାୟତର ସମୁଦାୟ 33% ଯଦି ଖର୍ଚ୍ଚ କ୍ଷତି ହୋଇଥିବ, ତାହେଲେ ସେମାନଙ୍କୁ ସାହାଯ୍ୟ ମିଳିବ, ନହେଲେ ମିଳିବ ନାହିଁ?
ନାଇଁ।
ଆପଣଙ୍କ ହିସାବରେ ଅର୍ଥାତ୍ ଏଠି ଚାଷୀ କ୍ଷତି ସହିବେ ସରକାର?
ମୋ ହିସାବରେ ଶୁଣନ୍ତୁ, ମୋ ହିସାବରେ କଣ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଏବଂ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଆମେ ଫଲୋ କରିକି କରୁଛୁ ନା।
ଠିକ ଅଛି ସାର୍, ଆପଣ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହିସାବରେ କେତେ ପରିମାଣ ଚାଷୀ କ୍ଷତିପୂରଣ ପାଇବେ ଏବେ?
33% ଆପଣଙ୍କ ଉପରେ ହେଲେ ସେଟା ରିପୋର୍ଟ କରାଯିବ। ଗଭର୍ଣ୍ଣମେଣ୍ଟ କେତେ ପରସେଣ୍ଟ ଦବ ସେଇଟା ଜାଣିବା ଆଜ୍ଞା।
ସାର୍, ଜୟରାମ ବାବୁଙ୍କ ଭଳି ଏବଂ ଆଉ ଯୋଉ ଅଛନ୍ତି ମଧ୍ୟ ବେଣୁଧର ବାବୁଙ୍କ ଭଳି, ଏମାନଙ୍କ ଭଳି କୌଣସି ଚାଷୀ ସହାୟତା ପାଇବେ ନା ପାଇପାରିବେ ନାହିଁ?
ପ୍ରଥମତଃ ଗୋଟେ ସେଇ ଯୋଉ ଅଣ ଗ୍ରାମର ଯୋଉ ଜୟରାମ ବାବୁ ଯାଇଛନ୍ତି, ଅଣ ଗ୍ରାମରେ କେତେ ଚାଷ ଜମି ଅଛି ଆପଣଙ୍କର ଧାନ ଜମି, ଆପଣ ଜୟରାମ ବାବୁଙ୍କୁ ପଚାରନ୍ତୁ। ଯଦି 100 ଏକର ଅଛି, 100 ଏକର
ସେ ହିସାବ ଜୟରାମ ବାବୁ ରଖିବେ ନା ଆପଣମାନେ ରଖିବେ?
ଆଜ୍ଞା?
ସେ ହିସାବ ଜୟରାମ ବାବୁ ରଖିବେ ନା ଆପଣମାନେ ରଖିବେ?
ଆମେମାନେ ରଖିଛୁ।
ଆଜ୍ଞା।
ଆମେ ରଖିଛୁ। ଆମେ ସେଇ ଲାଇଫରେ ଯେତେବେଳେ ଆମେ ଗୋଟେ ଏଷ୍ଟିମେଟ କରିକି ଆସିଲୁ, I estimate, ତେଣୁ ଦେଖିଲା ବେଳକୁ ଆପଣଙ୍କ ଜମିର 100 ଏକର, 100 ଏକରରୁ 33 ଏକର ଉପରକୁ, ତାମାନେ 35 ଏକର 40 ଏକର ହେଲେ ଆମେ ଆପଣଙ୍କର ନିଶ୍ଚିତ ଭାବେ ରିପୋର୍ଟ ମାନେ କରିଥାନ୍ତୁ।
ସେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହିସାବରେ ସେଇ ପରିମାଣର କ୍ଷତି ଆପଣଙ୍କ ରିପୋର୍ଟ କହୁଛି କି, ଦର୍ଶାଉଛି କି?
ନାଇଁ, ଜଏଣ୍ଟ ରିପୋର୍ଟ ଅନୁସାରେ ଆସୁନି।
ନା ସାର୍, ଏଇ ପଞ୍ଚାୟତରେ କେତେ ପ୍ରତିଶତ ଚାଷୀ ବା ଆପଣଙ୍କର ରିପୋର୍ଟ କ'ଣ କହୁଛି ସାର୍, ସରକାରୀ ଗାଇଡଲାଇନକୁ ହିସାବରେ ନେଲେ?
ଦେଖିବାକୁ ପଡିବ ଆଜ୍ଞା, ରିପୋର୍ଟଟା ଆମର ଅଫିସରେ ସେମାନେ ଦେଇଛନ୍ତି ନା, ସେଇ ସସ୍ମିତା ମଲ୍ଲିକ ସେ।
ସାର୍, ଆପଣଙ୍କ ପାଖରେ ରିପୋର୍ଟ କେବେ ପହଞ୍ଚିଲା?
ଆଜ୍ଞା, ରିପୋର୍ଟ ମଧ୍ୟ ସେଇ ଯୋଉଦିନ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଯେବେ ଆସିଲା ଆପଣଙ୍କର ଚିଠି ଗଭର୍ଣ୍ଣମେଣ୍ଟରୁ, ଆମେ 4-5 ଦିନ ଭିତରେ ଆମେ ରିପୋର୍ଟ କଲେକ୍ସନ।
ଅର୍ଥାତ୍ ନଭେମ୍ବର ମାସ, ଡିସେମ୍ବର ମାସରେ?
ହଁ, ଡିସେମ୍ବର ମାସରେ।
ସାର୍, ବର୍ତ୍ତମାନ ଡିସେମ୍ବର ସୁଦ୍ଧା ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରିପୋର୍ଟ ଆପଣଙ୍କ ଜାଣିନାହାନ୍ତି?
ନା, ଜାଣିନି କାହିଁ, ଜାଣିକି ଆମେ ରିପୋର୍ଟ କରିଛୁ ନା। ମୁଁ ଆଉ ଧରିଛି ଆଜ୍ଞା ପାଖରେ, ମୋ ପାଖରେ ନାହିଁ ନା, ମୁଁ ଆଜ୍ଞା ବାହାରେ ବର୍ତ୍ତମାନ ଅଛି।
ହଁ, ଠିକ ଅଛି ସାର୍।
ଆଜ୍ଞା।
କିନ୍ତୁ ଚାଷୀଙ୍କ କ୍ଷେତ୍ରରେ କ'ଣ କହିବାକୁ ପଡ଼ିବ ଆପଣଙ୍କୁ, କ'ଣ କହିବେ?
ଆଜ୍ଞା।
ଚାଷୀଙ୍କ ପାଇଁ କିଛି ତ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ଏଇ ଚାଷୀ ଯେଉଁମାନେ କ୍ଷତି ସହୁଛନ୍ତି, ସେମାନଙ୍କ ପାଇଁ କ୍ଷତିପୂରଣ କିଏ କରିବ?
ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯାହା ହବ ଗଭର୍ଣ୍ଣମେଣ୍ଟ କରିବେ ନା।
ସାର୍, ଏହା ପରର କଥା, ପୂର୍ବର କଥା ମଧ୍ୟ ଦେଖିଲେ ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନା କୌଣସି ଅଧିକାରୀ କ୍ଷେତ୍ର ପରିଦର୍ଶନ କରୁଛନ୍ତି, ନା କୌଣସି ଅଧିକାରୀ ଚାଷୀଙ୍କ ପାଖକୁ ଯାଉଛନ୍ତି। ଏହାପରେ କ୍ଷୟକ୍ଷତିର ଆକଳନ କଥା ଆସୁଛି, ତାପରେ ମଧ୍ୟ ସେମାନେ ହତାଶ। ସାର୍, ଆପଣଙ୍କର ସରକାରୀ ଗାଇଡଲାଇନ ପାଇଁ ଚାଷୀମାନେ ପ୍ରତି ମାତ୍ରାରେ, ପ୍ରତିଦିନ, ପ୍ରତିବର୍ଷ, ପ୍ରତି ଋତୁରେ ଏମିତି ପ୍ରଭାବିତ ହେଉଛନ୍ତି।
ତ ସେଇଟା ଗଭର୍ଣ୍ଣମେଣ୍ଟ, ଆମେ ତ ଅଲରେଡି କଣ୍ଟାପଡ଼ାରେ ଗୋଟେ ମିଟିଂ ହେଇଥିଲା, ସବୁ ପଞ୍ଚାୟତ ମାନେ ସରପଞ୍ଚ, ସମିତକ ଏମାନେ ଯାଇକିରି ଆପଣଙ୍କର ଯୋଉ ଏମଏଲଏ ସାର୍।
ସାର୍, ପ୍ରଶ୍ନ ହେଉଛି ଯେ ଆପଣ ଯୋଉ ପ୍ରତି ସାର୍, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଯାହା କହୁଛି, ଦୟାକରି ସାର୍ ଶୁଣନ୍ତୁ ମୋ ପ୍ରଶ୍ନ। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଯାହା କହୁଛି ଏବଂ ଆପଣଙ୍କର ଅଧିକାରୀ ଯେଉଁମାନେ ଫିଲ୍ଡକୁ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିଛନ୍ତି, ସେଇମାନଙ୍କ ଭିତରେ ଜୟରାମ ବାବୁଙ୍କ ଭଳି, ବେଣୁଧର ବାବୁଙ୍କ ଭଳି ଲୋକଙ୍କର ନାଁ ଅଛି ନା ନାହିଁ? ଏମାନେ କ୍ଷତିପୂରଣ ପାଇବେ ନା ପାଇପାରିବେ ନାହିଁ?
ଅଛି ସେମାନଙ୍କର, କିନ୍ତୁ ସେଟା ଆପଣଙ୍କର ବ୍ୟକ୍ତିଗତ ହିସାବରେ ସେମିତି ନାହିଁ। 33% ମନେକର ଆପଣଙ୍କର ଅଁଳ ଗ୍ରାମରେ ଯଦି 100 ଏକର ଧାନ ଜମି ଅଛି, ଯଦି ଆପଣଙ୍କର 33 ଏକର ଉପରକୁ ଆପଣଙ୍କର ଟୋଟାଲ କ୍ଷତି ଅଛି, ଯେତେ ଜଣ ଚାଷୀ ଆପଣଙ୍କର କ୍ଷତି ହେଇଛି, ମାନେ ଏଣ୍ଟାୟାର ସେ ପଞ୍ଚାୟତର ସାରା ପାଇବେ ସମସ୍ତେ। ସେ 3-4 ଜଣଙ୍କ ପାଇଁ ଏଣ୍ଟାୟାର ପଞ୍ଚାୟତର ସମସ୍ତେ ବେନିଫିଟ ପାଇବେ।
ଅର୍ଥାତ୍ ଏବେ ଆପଣଙ୍କ ରିପୋର୍ଟ କ'ଣ କହୁଛି ସାର୍, ଏ ପଞ୍ଚାୟତର ସବୁ ଚାଷୀ ପାଇବେ ନା କେହି ପାଇବେ ନାହିଁ?
33% ଉପରକୁ ଆସୁନି ପୁରା ଆଜ୍ଞା।
ଟୋଟାଲ ଆପଣ ଯଦି ହିସାବ କରିବେ ତାହେଲେ 33 ପ୍ରତିଶତରେ ଆସୁନି ଏ ଅଞ୍ଚଳ।
ନାଇଁ ଆଜ୍ଞା।
ତେବେ ଯେଉଁମାନଙ୍କର 10%, କାହାର 22% ଯେମିତି ରିପୋର୍ଟ କହୁଛି, ଏଇ ଅଞ୍ଚଳରେ ଯଦି ଏଇ ପରିମାଣରେ ଯାହାର କ୍ଷତି ହୋଇଛି, ସେମାନେ କେବଳ ସେମାନେ କ୍ଷତି ନିଜେ ଭରଣା କରିବେ।
କ୍ଷତି ଭିତରେ ଭରଣା କର ମାନେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ଆସୁନାହାନ୍ତି, ତେଣୁ ଆମେ ରିପୋର୍ଟ ସେଇ ଅନୁସାରେ ଦେଇଛୁ।
ସେ ଇଏ କୋଉ ପ୍ରକାର ନିୟମ ସାର୍? ସରକାରଙ୍କ ଭିତରେ ଆପଣ ନିଜେ ହୃଦୟଙ୍ଗମ କରୁଛନ୍ତି ଚାଷୀମାନେ ପ୍ରକୃତରେ ହତାଶ ଏଠି?
ନାଇଁ, ମୁଁ କାହିଁ ଏକୁଟିଆ ନିୟମ କରିବି ଆଜ୍ଞା?
ନା, ଠିକ ଅଛି ସାର୍। ସାର୍, ଏଇ ଗାଇଡଲାଇନକୁ ହିଁ ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଏଇ ଚାଷୀମାନଙ୍କୁ ବର୍ତ୍ତମାନ କ୍ଷତିପୂରଣ ଦେବ କିଏ? ଏଇ ଚାଷୀଙ୍କର ଯାହା ଯାଇଛି, ଯାହା ନଷ୍ଟ ହୋଇଛି, ତାକୁ ଫେରାଇବ କିଏ?
ସେଇଟା ଆଉ କିଏ ଆପଣଙ୍କର ଫେରାଇବ?
ସେମିତି ଆପଣ ପରାମର୍ଶ ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ?
ଆଜ୍ଞା।
ଏଇଭଳି କିଛି ପରାମର୍ଶ ଆପଣଙ୍କ ତରଫରୁ ଗଭର୍ଣ୍ଣମେଣ୍ଟକୁ ଦିଆଯାଉଛି କି?
ସେଥିପାଇଁ ଅଲରେଡି ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିଛୁ। ଗଭର୍ଣ୍ଣମେଣ୍ଟରୁ ଯୋଉ କିଛି ଆସିଛି ଆପଣଙ୍କର ରବି ସିଜନ ପାଇଁ ଯୋଉ ପ୍ରୋଗ୍ରାମ ଗୁଡାକ ଆସିଛି, ଆମେ ଅଲରେଡି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଆମର ମାନବିକତା ଦୃଷ୍ଟିରୁ ଆଜ୍ଞା ଦିଆଯାଉ ଦଉଛୁ ଆମେ।
ସାର୍, କିନ୍ତୁ ଯାହା ନଷ୍ଟ ହେଇଛି ସାର୍ ଦିଆଯିବ ଅଲଗା କଥା, ଯାହା ହୋଇଯାଇଛି ତା ପାଇଁ କ'ଣ କରିବେ?
ତା ପାଇଁ ତ ଆଉ କିଛି କରିହବନି।
ସାର୍, ବର୍ତ୍ତମାନ ଏମାନେ ଏମିତି ହିଁ ଚାଷୀ କ୍ଷତିରେ ରହିବେ ଏ ବର୍ଷ, ଆର ବର୍ଷ ମଧ୍ୟ ଯଦି କିଛି ଆସେ ପୁଣି ଥରେ କ୍ଷତି ହୁଏ, ପୁଣି ଥରେ ପୋକ ଲାଗେ, ପୁଣି ଥରେ ବର୍ଷା ହୁଏ, ତେ ପୁଣି ଥରେ କ୍ଷତି ସହିବେ। ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍, ଯଦି କ୍ଷତି ହେବ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ହିସାବରେ କ୍ଷତି ହେବାର ଅଛି ସାର୍, କାହାକୁ ଦାୟୀ କରିବା? କହିବା ପ୍ରକୃତିକୁ ଯଦି କ୍ଷତି କରିବାର ଅଛି ଗାଇଡଲାଇନ୍ ହିସାବରେ କ୍ଷତି କର।
ହଁ, ଗାଇଡଲାଇନ୍ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଯିବେ ତ କଲ୍ କରୁଛନ୍ତି, ଯଦି କଲ୍ କଲା ପରେ ଆପଣଙ୍କର ଯଦି କମିଂ ଇୟର ମାନଙ୍କରେ ଯଦି ଗଭର୍ଣ୍ଣମେଣ୍ଟ କହିବ ବ୍ୟକ୍ତିଗତ ହିସାବରେ ଜଣେ ଲୋକ ଯଦି ଗଭର୍ଣ୍ଣମେଣ୍ଟ ସେଟା କ୍ଲାରିଫିକେସନ ଦେଇଦେବ, ତାହେଲେ ସେମାନେ ଇଣ୍ଡିଭିଜୁଆଲି କେସ୍ ମଧ୍ୟ ପାଇବେ।
ସାର୍, ବର୍ତ୍ତମାନ ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଅଁଳ ପଞ୍ଚାୟତର କାହାକୁ ବି ମଧ୍ୟ କୌଣସି କ୍ଷତିପୂରଣ ମିଳିବ ନାହିଁ।
କହିଲି ଆପଣଙ୍କର 33% ଉପରକୁ ଆସୁନାହିଁ।
ସାର୍, ସ୍ପଷ୍ଟ ଭାବେ କୁହନ୍ତୁ, ଚାଷୀ ମଧ୍ୟ ଶୁଣୁଛନ୍ତି ଆପଣଙ୍କ କଥା, ଯେ କୌଣସି ପ୍ରକାରର ସହାୟତା ବା କ୍ଷତିପୂରଣ ରାଶି ଏମାନଙ୍କୁ ମିଳିବ ନାହିଁ ସରକାରଙ୍କ ତରଫରୁ।
ସେଥିପାଇଁ ବା ଗଭର୍ଣ୍ଣମେଣ୍ଟରୁ ଆମେ କହୁଛୁ, ଆମର ରବି ସିଜନ ପାଇଁ ତାଙ୍କ ଅଣ ପଞ୍ଚାୟତରେ ଆମେ ରଖିଛୁ 100 ଏକର ମୁଗ ଡେମୋନଷ୍ଟ୍ରେସନ ପ୍ରୋଗ୍ରାମ।
ସାର୍, ଯିଏ କେବଳ ଧାନ ଚାଷ କରି ପ୍ରତିବର୍ଷ କେବଳ ଧାନ ଚାଷ ଉପରେ ମନୋନିବେଶ କରନ୍ତି, ସେମାନଙ୍କ ପାଇଁ ଆପଣ ରବି ସିଜନରେ କି ପ୍ରକାରର ପଦକ୍ଷେପ ନେଉଛନ୍ତି ତାହା ତ ଆଗାମୀ ଦିନ କହିବ, ଆଗାମୀ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସୁରେନ୍ଦ୍ରନାଥ ଘୋଡ଼ା, ସହକାରୀ କୃଷି ଅଧିକାରୀ ନିଆଳିରୁ ଏ ସମ୍ପର୍କରେ ଅଧିକା ଆଲୋଚନା କରୁଥିଲେ। ଜୟରାମ ପ୍ରଧାନ ଜଣେ କ୍ଷତିଗ୍ରସ୍ତ ଚାଷୀ ଏ ସମ୍ପର୍କରେ ଅଧିକା ଆଲୋଚନା କରୁଥିଲେ। ଭିଟାମାଟି ଛଡ଼ାଇ ନେଲେ ମାଓବାଦୀ, ଆଉ ମୌଳିକ ଅଧିକାର ଛଡ଼ାଇ ନେଲା ପ୍ରଶାସନ। ମାଓ ଭୟରେ ବାସହରା ହୋଇଥିବା ମାଲକାନଗିରି ବିଚ୍ଛିନ୍ନାଞ୍ଚଳର 15ଟି ପରିବାର ଏବେ ଦିନ କାଟୁଛନ୍ତି ଚିତ୍ରକୋଣ୍ଡାର ଏକ ଖୋଲା ପଡ଼ିଆରେ। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଏହି 5 ବର୍ଷ ହେଲା ଏମାନେ।
ଲୁଗା ବାନ୍ଧି ଶୁଆଇ ଦେଉଛନ୍ତି ନିଜ ଶିଶୁକୁ। ଝାଟି ମାଟି ଏକାଠି କରି ଘର ତିଆରି କରିବାରେ ବ୍ୟସ୍ତ। ମାଓବାଦୀଙ୍କ ପ୍ରଜାକୋର୍ଟରେ ଦଣ୍ଡିତ ହେବା ପରେ ଏମାନେ ସରକାରଙ୍କ ଭରସାରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ଚାଲି ଆସିଥିଲେ ଚିତ୍ରକୋଣ୍ଡାକୁ। ତେବେ ଭରସା ତୁଟି ଯାଇଛି।
ପ୍ରାୟ ହେଲାନି 4 ବର୍ଷ ହେଲାନି, ଆମେ ଆସିକି ଗୋଟେ ବର୍ଷ ହେଇଗଲାନି, କିଛି ସରକାର ସହଯୋଗ କରେ ନାହିଁ। ଆରେ ଏଟା ଦେବୁ ସେଟା ଦେବୁ ବୋଲି ନାଡ଼ାଇବା କଥା ସିନା, କିଛି ଦେଲାର ନାହିଁ, କାଇଁ ନାହିଁ। ବେଶୀ ଅସୁବିଧା ମିଶା ଅଛୁ। ତାପରେ ପାଣି ବି ଅସୁବିଧା, କରେଣ୍ଟର ବି ଅସୁବିଧା, ଆମେ ରହିବା ଘର ବି ଅସୁବିଧା, ବହୁତ କାକୁରତିରେ ଅଛୁ ଏବେ।
ହେଲେ ସରକାର କ'ଣଟା ସାହାଯ୍ୟ କଲା ତମକେ?
ସରକାର କିଛି ନାହିଁ, କିଛି ତ ସାହାଯ୍ୟ କରେ ନାହିଁ।
କୁଲି ଗଲେ ସେ ଆମର ଖାଇବା ଖାଦ୍ୟ ଯାକ ମିଳିଲାନି, କୁଲି ନ ଗଲେ ନାହିଁ। ଓ ପିଇବା କଣ କୁଣ୍ଡି ତ ବନାଇଲୁ।
କୋଉଠି?
ଏଇଠି।
ତମେ ବନାଇଲ ନା?
ଆମ ତ ବନାଇଲୁ, ସରକାର ଦେଲେ ସେମିତି ଆମେ ଏକା ବନାଇଲୁ।
ପ୍ରଶାସନ ପକ୍ଷରୁ ଆଶ୍ୱାସନା ମିଳିଛି। ଚିତ୍ରକୋଣ୍ଡା ଥାନା ପଛପଟେ ଏକ ଖାଲି ଜାଗା ଦେଖାଇ କାମ ସାରି ଦେଇଛନ୍ତି ସରକାରୀ ଅଧିକାରୀ। ତେବେ ଦିନେ ନୁହେଁ କି ମାସେ ନୁହେଁ, ପ୍ରାୟ 5 ବର୍ଷ ତଳୁ ଏଠାରେ ଏମିତି ସମସ୍ୟା ଭିତରେ ସଂଘର୍ଷ କରି ଆସୁଛନ୍ତି।
ଆସିକିନା ଆଜିକି 5 ବର୍ଷ ହେଉଛି ଆଜ୍ଞା। କ'ଣ ବୋଲେ ଆମକୁ କରେଣ୍ଟ ଦରକାର, ପାଣି ଦରକାର, ସେମିତି ଘର ଦରକାର, କିଛି କରେ ନାହିଁ।
ମାଓବାଦୀଙ୍କଠାରୁ ଜୀବନ ବଞ୍ଚାଇ ହରାଇଲେ ଘରଦ୍ୱାର ଓ ଜମିବାଡ଼ି। ଏବେ ପ୍ରଶାସନର ସହାୟତା ଅପେକ୍ଷାରେ ପଡ଼ିଛନ୍ତି।
ଲାଲ ବାହିନୀ ଭୟରେ ଏମାନେ ଛାଡ଼ିଥିଲେ ନିଜ ଭିଟାମାଟିକୁ, ହୋଇଥିଲେ ପ୍ରଶାସନର ଦ୍ୱାରସ୍ଥ। କିନ୍ତୁ ଏବେ ବି ଏମାନେ ପ୍ରଶାସନ ପାଖରେ ଅବାଞ୍ଛିତ। ନୂଆସାହି ଗାଁରୁ ଜିତେନ୍ଦ୍ର ରାଉତ, କଳିଙ୍ଗ ଟିଭି।
ସୂଚନା ପାଇଁ ଯୋଡ଼ି ହେଲେଣି ଆମ ରିପୋର୍ଟର ଜିତେନ୍ଦ୍ର ରାଉତ ଚିତ୍ରକୋଣ୍ଡାରୁ। ବର୍ତ୍ତମାନ ଜିତେନ୍ଦ୍ର, ଏହି ମାନେ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, 5 ବର୍ଷ ହେଲା ସଂଘର୍ଷ କରି ଆସୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଅଧିକାର ମିଳିବ ଏପର୍ଯ୍ୟନ୍ତ ମିଳିଲାନି ଏବଂ ମାଓବାଦୀ ଭୟରେ ଗାଁ ଛାଡ଼ିଲେ ଏବଂ ପ୍ରଜାକୋର୍ଟରେ ଦଣ୍ଡ ଭୟରେ ବର୍ତ୍ତମାନ ଗାଁ ଛାଡ଼ିଲେ, ବାସହରା, ସେମାନଙ୍କ ପ୍ରଶାସନ କୌଣସି ପ୍ରକାର ବ୍ୟବସ୍ଥା କରିନାହିଁ ଏପର୍ଯ୍ୟନ୍ତ।
ହଁ ରାଧେଶ୍ୟାମ, ଦେଖନ୍ତୁ, 1960 ଦଶକରେ ଯେତେବେଳେ ଚିତ୍ରକୋଣ୍ଡା ଜଳଭଣ୍ଡାର ହେଲା, ସେତେବେଳେ ଏଇ ଆଦିବାସୀମାନେ ହୋଇଥିଲେ ବିସ୍ଥାପିତ। ବିସ୍ଥାପନ ପରେ ସେତେବେଳେ ଏମାନଙ୍କ ପାଇଁ ଏକ ନୂଆ ଶବ୍ଦ ଯୋଡ଼ି ହୋଇଯାଇଥିଲା, ବିଚ୍ଛିନ୍ନାଞ୍ଚଳ। ଏଇ ବିଚ୍ଛିନ୍ନାଞ୍ଚଳରେ ସେମାନେ ଏକ ରକମର ସଂଘର୍ଷ କରି ବଞ୍ଚୁଥିବା ବେଳେ ସେଠି ଆଉ ଗୋଟେ ବଡ ସମସ୍ୟା ଦେଖାଦେଇଥିଲା, ସମସ୍ୟା। ପରବର୍ତ୍ତୀ ସମୟରେ ଏଇ ମାଓବାଦୀ ମାନଙ୍କର ପ୍ରଜାକୋର୍ଟରେ ଏମାନେ ଦଣ୍ଡିତ ହୋଇ ନିଜ ଭିଟାମାଟି ଛାଡ଼ିବାକୁ ପଡିଥିଲା। ଶେଷରେ ସେମାନେ ପ୍ରଶାସନକୁ ସାହାରା ବୋଲି ଭାବି ନିଜ ଭିଟାମାଟି ଛାଡି ଚାଲି ଆସିଥିଲେ ଚିତ୍ରକୁଣ୍ଡାକୁ। ଚିତ୍ରକୁଣ୍ଡାକୁ ଯେତେବେଳେ ଆସିଥିଲେ, ଯାହା ଆମ ପାଖରେ ସରକାରୀ ତଥ୍ୟ ଅଛି, ପ୍ରାୟ 200 ପରିବାର ଆଜି ଯାଏ ସେ ଭିଟାମାଟି ନିଜ ଭିଟାମାଟିକି ଛାଡିକି ଚାଲି ଆସିଛନ୍ତି। ଚାଲି ଆସିବା ପରେ ଖାଲି ଚିତ୍ରକୋଣ୍ଡା କାହିଁକି କହିବା, ଜିଲ୍ଲାର ବିଭିନ୍ନ ଜାଗାରେ ସେମାନଙ୍କୁ ପ୍ରଶାସନ ଆଣିକି ରଖିଛି। କିନ୍ତୁ ସେମାନଙ୍କର ଯୋଉ ଥଇଥାନ ଦାୟିତ୍ୱ ରହିଲା ପ୍ରଶାସନର, ସେଇଠି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି। ପ୍ରଶାସନ ସେମାନଙ୍କ ପାଇଁ ପ୍ରକୃତରେ କିଛି କରିନି। ଆମେ ଚିତ୍ରକୋଣ୍ଡା ଥାନା ପଛପଟେ ନୂଆସାହି ବୋଲି ଗୋଟେ ଗାଁ ଅଛି, ଯୋଉଠିକି 15ଟି ପରିବାର ଆସି ରହୁଛନ୍ତି। ସେଇ ପରିବାରକୁ ଯାଇ ଆମେ ଭେଟିଥିଲୁ। ଭେଟିବା ପରେ ସେମାନେ ତାଙ୍କର ଦୁଃଖ ବିଷୟ ଆମକୁ ଜଣେଇଥିଲେ। ମାନେ ଏମିତିକି ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଖାଲି ପ୍ରଶାସନ ଯାଇ ପହଞ୍ଚିଛି, ପହଞ୍ଚିବା ପରେ ପ୍ରତିଶ୍ରୁତି ଦେଇଛି, କିନ୍ତୁ ସେମାନଙ୍କ ପାଇଁ କିଛି କରିନି।
କାହିଁକି କରିପାରି ନାହିଁ? 5 ବର୍ଷ ହେଲା ଯୋଉ ପ୍ରତିଶ୍ରୁତି ଦେଇଥିଲା ତାକୁ ପୂରଣ କାହିଁକି କରିପାରି ନାହିଁ?
ଯାହା ଆମ ପାଖରେ ଖବର ଅଛି, କିଛି ନହେଲେ ବି ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ଆଉ କରେଣ୍ଟ ବ୍ୟବସ୍ଥା, ସେମାନେ କେମିତି କାମଧନ୍ଦା କରି ନିଜ ଗୁଜୁରାଣ ମେଣ୍ଟେଇବେ ସେ ବ୍ୟବସ୍ଥା, ସବୁ ବ୍ୟବସ୍ଥାରୁ ସେମାନେ ବହୁତ ଦୂରରେ। ମାନେ ପ୍ରଶାସନ ଖାଲି ସେମାନଙ୍କୁ ଆଶ୍ୱାସନା ଦେଇଛି, କିନ୍ତୁ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିନି।
ଠିକ ଅଛି, ଯୋଉମାନେ ରହୁଛନ୍ତି ଯୋଉ ପଡ଼ିଆରେ ସେମାନେ ବର୍ତ୍ତମାନ ଏମିତି ରହୁଛନ୍ତି, ଆପଣ ଦେଖୁଥିଲେ ଝାଟି ମାଟିର ଘର ମଧ୍ୟ ନିଜେ ନିଜେ ନିର୍ମାଣ କରୁଛନ୍ତି, ଏକ ନିଜ ବ୍ୟବସ୍ଥା ନିଜେ କରୁଛନ୍ତି। ପ୍ରଶାସନ ଏଇଥିପାଇଁ କିଛି ଦେଇଛି ସହାୟତା?
ନା, ଏଇଥିପାଇଁ ବି କିଛି ଦେଇନି। ବାସ୍ ଖାଲି ଚିତ୍ରକୋଣ୍ଡା ଥାନା ପଛପଟେ ଯୋଉ ଗୋଟେ କିଲୋମିଟର ଦୂର, ସେଇଠି ଗୋଟେ ଖୋଲା ପଡିଆ ପଡିଥିଲା, ସେଇଠି ସେମାନଙ୍କୁ ସେ ଜାଗା ଖାଲି ଦେଖେଇଦେଲା, ଜାଗା ଦେଖେଇଦେଲା, ବାସ୍ ତମେ ଏଇଠି ରୁହ। ସେମାନେ କେମିତି ରହିବେ, ସେମାନେ ବଞ୍ଚିବେ କେମିତି, କଣ କରିବେ କେମିତି, ସେଇ ଉପରେ ପ୍ରଶାସନ କେବେ ବିଚାର କରିନି।
ଏହା ଗୋଟିଏ ବଡ଼ ପ୍ରଶ୍ନ। ବର୍ତ୍ତମାନ ପ୍ରତିଶ୍ରୁତି ଯାହା କରିଛି ତାହା ପାଳନ ଏପର୍ଯ୍ୟନ୍ତ କରିପାରି ନାହିଁ ପ୍ରଶାସନ। ସୁଧାକର ଦାସ ସ୍ଥାନୀୟ ବାସିନ୍ଦା ଯୋଡ଼ି ହେଲେଣି। ସୁଧାକର ବାବୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଆପଣ ଦେଖିଲେ ଯେ ପ୍ରଶାସନ ଆପଣଙ୍କୁ କିଛି ସହାୟତା କରିବ ସେ ଆଶାରେ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ସହାୟତା କରିପାରି ନାହିଁ, କରିନାହିଁ ନା ସେମାନଙ୍କୁ ପ୍ରକୃତରେ କୁହାଯାଇନି ବା ଆପଣଙ୍କ ତରଫରୁ କୌଣସି ପ୍ରକାର ଦାବି ଉପସ୍ଥାପନ କରାଯାଇନି?
ହଁ, ବର୍ତ୍ତମାନ ଯୋଉ ଭଳିଆ ଅବସ୍ଥା ବର୍ତ୍ତମାନ ଦେଖାଦେଇଛି ଚିତ୍ରକୋଣ୍ଡାରେ, ବିଶେଷ କରି ବିଚ୍ଛିନ୍ନାଞ୍ଚଳରେ ନକ୍ସଲ ମାନଙ୍କୁ ବର୍ତ୍ତମାନ ଯୋଉ ବିଚ୍ଛିନ୍ନାଞ୍ଚଳ ନକ୍ସଲ ମାନଙ୍କର ଯୋଉ ପ୍ରାଦୁର୍ଭାବ ଚାଲିଛି ବା ସେମାନଙ୍କୁ ବର୍ତ୍ତମାନ ଯୋଉମାନେ ବର୍ତ୍ତମାନ ଆସିକି ଅସହାୟ ଅବସ୍ଥାରେ ଅଛନ୍ତି, ସେଇମାନେ ହିଁ ପ୍ରଥମେ ନକ୍ସଲ ମାନଙ୍କୁ ସହଯୋଗ କରିଥିଲେ, ନକ୍ସଲ ମାନଙ୍କ କଥାରେ ପ୍ରତିଶ୍ରୁତିରେ ଇଏ କରିଥିଲେ। କିନ୍ତୁ ପରେ ସେମାନଙ୍କୁ ବର୍ତ୍ତମାନ ଯୋଉ ଭଳିଆ ମାନେ ନକ୍ସଲ ମାନେ ବିତାଡ଼ିତ କରିକି ଯୋଉ ଭଳିଆ ଅବସ୍ଥା କରୁଛନ୍ତି ଯେ ଖାଲି ଚିତ୍ରକୋଣ୍ଡା ନୁହେଁ, ମାଲକାନଗିରି ନୁହେଁ, କୁଡୁମୁଲୁଗୁମା ନୁହେଁ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ନୁହେଁ, ବହୁ ଲୋକ ବି ଗାଁ ଛାଡି ଦେଇକି ନକ୍ସଲ ଡରେ ସେମାନଙ୍କ ଧମକରେ ଏମାନେ ବି ଗାଁ ଛାଡି ଦେଇକି ବର୍ତ୍ତମାନ ଆନ୍ଧ୍ରକୁ ବି ବହୁତ ଲୋକ ପଳେଇଛନ୍ତି। କିନ୍ତୁ ସେମାନଙ୍କୁ ସରକାର ଯେତିକି ସୁବିଧା ଦେବା କଥା, ଯେ ବର୍ତ୍ତମାନ ଯୋଉ କହିଲା ଭଳିଆ ପ୍ରଶାସନ ବା ପୋଲିସ ସିଏ ବର୍ତ୍ତମାନ ନକ୍ସଲ ଦମନ କ୍ଷେତ୍ରରେ ସେଇଭଳି ସଫଳତା ଅର୍ଜନ କରିପାରୁନାହାନ୍ତି। ଯୋଉଦିନ ଏ ଆଦିବାସୀ ଲୋକମାନେ ଯୋଉ ବର୍ତ୍ତମାନ ଯୋଉମାନେ ସେ ଅଞ୍ଚଳରେ ଯୋଉ ଜମିଦାର ଭଳିଆ ଥିଲେ, ଧନ ସମ୍ପତ୍ତି ଥିଲା, କିନ୍ତୁ ବର୍ତ୍ତମାନ ସବୁ ତାଙ୍କର ଧନ ସମ୍ପତ୍ତି ସବୁ ହରେଇ ଦେଇ ସର୍ବହରା ହେଇକି ବର୍ତ୍ତମାନ ଏଇଠି ସେମାନେ କୁଲି କାମ କରୁଛନ୍ତି, ଯାହାଫଳରେ କି ସରକାର ନାହିଁ। ବର୍ତ୍ତମାନ ଜିନିଷ ହଉଛି କଣ, ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଏଇ ଲୋକମାନେ ଯୋଉଦିନ ସଜାଗ ହେଇକିରି ସମସ୍ତେ ବାହାରିବେ ଯେ ଆମ ଗାଁକୁ ଆମେ ଫେରିଯିବୁ, ଆମ ଜମି ଆମେ ଦଖଲ କରିବୁ, ଆମର ଇଏ କରିବୁ, ନକ୍ସଲକୁ ବିରୋଧ କରିବେ, ସେଇଦିନ ହିଁ ସମସ୍ୟାର ସମାଧାନ ହବ। ଦ୍ୱିତୀୟ କଥା ହଉଛି ବନ୍ଧୁକୁ ଭୟ। ସକାଳେ ପୋଲିସ ଆସିଲେ ବନ୍ଧୁକ ଧରିକିରି ତମେ ନକ୍ସଲକୁ ସପୋର୍ଟ କରୁଛ ବୋଲି ତାଙ୍କ ଉପରେ ଆଟାକ ହେଲା। ରାତିକି ନକ୍ସଲ ଆସିଲେ ବନ୍ଧୁକ ଧରିକି, ସେମାନେ ବି କହିଲେ ଯେ ତମେ ପୋଲିସକୁ ସପୋର୍ଟ କରୁଛ, ତାଙ୍କୁ ମାଡ଼ ହେଲା। ଦରକାର ପଡ଼ିଲେ ତମେ ନକ୍ସଲ କହିଲା। ଗୋଟିଏ ଡର ବର୍ତ୍ତମାନ ଏଠି କଣ ନା ଯେ ଯାହାକୁ ମାରୁଛନ୍ତି ନକ୍ସଲାଇଟ, ସେମାନେ କହୁଛନ୍ତି ଯେ ଏମାନେ ସବୁ ପୋଲିସର ଇନଫର୍ମର। କଣ ଯେତେକ ଲୋକ ପୋଲିସର ଇନଫର୍ମର ସମସ୍ତେ କଣ ସବୁ ଲୋକ କଣ?
ଠିକ ଅଛି। ବଡ ପ୍ରଶ୍ନ ହଉଛି ଯେ ଯୋଉମାନେ ବିସ୍ଥାପିତ ବର୍ତ୍ତମାନ ଏଇ ଜାଗାରେ ଆସି ଅଛନ୍ତି, ଯୋଉ ପଛପଟ ପୋଲିସ ଥାନା ପଛପଟ ପଡ଼ିଆରେ, ସେମାନଙ୍କୁ ଦିନେ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ, ଯୋଉମାନେ ମୁଖ୍ୟ ସ୍ରୋତକୁ ଫେରନ୍ତି ସେମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ଯୋଗାଇଥାଏ ପ୍ରଶାସନ। ଏମାନଙ୍କ କ୍ଷେତ୍ରରେ ବ୍ୟତିକ୍ରମ କାହିଁକି?
ନାଇଁ, ବର୍ତ୍ତମାନ ପ୍ରଶାସନ ତରଫରୁ ସେମିତି ଖାଲି ସେ ଜାଗା ଦେଖେଇଦେଲେ କଣ ହବ? ତାଙ୍କୁ ରହିବା ପାଇଁ ତ ସୁବିଧା ଦରକାର, ତାଙ୍କର ଖାଦ୍ୟପେୟ ଅନ୍ୟାନ୍ୟ ବ୍ୟବସ୍ଥା ଦରକାର। ବର୍ତ୍ତମାନ ସେମାନଙ୍କର ଯୋଉ ପରିବାର ମାନେ ଅଛନ୍ତି ସେମାନେ କୁଲି କାମ କରିକି ବଞ୍ଚୁଛନ୍ତି, ତା ଛଡା ଅନ୍ୟ କିଛି ଆଉ ବାଟ ନାହିଁ। ବର୍ତ୍ତମାନ ମୁଖ୍ୟ ଜିନିଷ ହଉଛି ସରକାର ଏଇ ପ୍ରତି ଦୃଷ୍ଟି ଦେବା ଦରକାର, ସେମାନେ ତାଙ୍କ ନିଜ ଗାଁକୁ କେମିତି ଫେରିଯିବେ, ନହେଲେ ଏହାର ସମାଧାନ ଅନ୍ୟ କୌଣସି ବାଟ ନାହିଁ।
ଏନେଇ କୌଣସି ସମାଧାନ ରାସ୍ତା ଖୋଜୁଛି କି ପ୍ରଶାସନ?
ହଁ, ନିଜ ଗାଁକୁ ଯୋଉଦିନ ଫେରିଯିବେ ସେମାନେ ସମାଧାନ ବାଟ, ନହେଲେ ଏମିତି ସେମାନେ ଏମିତି ହତାଶ ହେଇ ବୁଲୁଥିବେ।
ନା, ଗାଁକୁ ଫେରିବା ପାଇଁ କୌଣସି ରାସ୍ତା ବାହାର କରୁଛି କି ପ୍ରଶାସନ?
ଗାଁକୁ ଫେରିବା ପାଇଁ ରାସ୍ତା ହଉଛି ଗୋଟିଏ ରାସ୍ତା, ପ୍ରଶାସନ ଏମାନେ ସଜାଗ, ଲୋକମାନେ ଯୋଉଦିନ ସଜାଗ ନ ହେବେ ଏହାର ସମାଧାନ କିଛି ହେଇପାରିବନି।
ତାହେଲେ କୋଉଠି ଆଜ୍ଞା, କୋଉଠି ପ୍ରଶାସନ ମାନଙ୍କ ସହିତ ଆଲୋଚନା କରୁଛି କି ସଜାଗ ହେବା ପାଇଁ?
କରିପାରିବନି ପ୍ରଶାସନ କିଛି? ନାଇଁ, କାହିଁ ସେମିତି ତ କିଛି ଆଖି ଦୃଷ୍ଟିଆ ସେମିତି କାର୍ଯ୍ୟକ୍ରମ କିଛି ନାହିଁ ପ୍ରଶାସନ ତରଫରୁ ସେମାନଙ୍କୁ ଥଇଥାନ କରିବା ଦିଗରେ।
ଏଇମାନେ ପ୍ରଶ୍ନ କରୁଛନ୍ତି କି ପ୍ରଶାସନକୁ?
ସେମାନଙ୍କୁ ଗାଁ ଦିଗରେ ବି ସେମିତି କାହିଁ ତାଙ୍କର ଆନ୍ତରିକତା ନାହିଁ, ବା ପୋଲିସ ବି କେତେ ଦିନ ଦେଇପାରିବ ଗାଁରେ?
ହଁ, ଠିକ ଅଛି, କିନ୍ତୁ ଏଠି ଥିଲେ ବି ନିଶ୍ଚିତ ଟିକେ ଅଟକାଉଛି ଆପଣ। ଫାଲ୍ଗୁନି ମାଝୀ ତହସିଲଦାର ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁ ବିସ୍ଥାପନ ମାନେ ବର୍ତ୍ତମାନ ସେମାନଙ୍କର ବିସ୍ଥାପିତ ମାନେ ଆସିଲେ ଏବଂ ଯେଉଁଭଳି ଭାବରେ ପ୍ରଶାସନ କେବଳ ଜାଗା ଯୋଗାଇଛି, ସେମାନଙ୍କୁ ଆଗାମୀ ଦିନରେ କୌଣସି ସାହାଯ୍ୟ ସହଯୋଗ ଯୋଗାଇବ କି ପ୍ରଶାସନ? ଏପର୍ଯ୍ୟନ୍ତ ତ କିଛି କରିନାହିଁ।
ହ୍ୟାଲୋ।
ଫାଲ୍ଗୁନି ବାବୁ।
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି ଫାଲ୍ଗୁନି ବାବୁ? ବିଷୟକୁ ଅନୁରୋଧ କରୁଛି ପୁଣି ଥରେ ଯୋଗାଯୋଗ କରିବା। ଫାଲ୍ଗୁନି ପାତ୍ର, ଫାଲ୍ଗୁନି ମାଝୀ ତହସିଲଦାର ଏ ସମ୍ପର୍କରେ ଅଧିକା ଆମ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଅନୁରୋଧ କରୁଛି ପିସିଆରକୁ। ଆପଣ ଶୁଣୁଥିଲେ, ବର୍ତ୍ତମାନ ଏପର୍ଯ୍ୟନ୍ତ ନିଜ ଆଡ଼ୁ ଫୋନ୍ କାଟିଛନ୍ତି ତହସିଲଦାର ନିଜେ ଅଛନ୍ତି ଫାଲ୍ଗୁନି ମାଝୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୁଧାକର ଦାସ ପୁଣି ଥରେ ଯୋଡ଼ି ହେଲେଣି ଆମ ସହିତ। ସୁଧାକର ବାବୁ, ପ୍ରଶାସନ ତ ସାହାଯ୍ୟ କଲାନି, କିନ୍ତୁ ଏମାନଙ୍କ ପାଖରେ ଉପାୟ ରହିଛି, ପୁଣି ଥରେ ନିଜେ ଚାହୁଁଛନ୍ତି କି ଗାଁକୁ ଫେରିବେ? ସୁଧାକର ବାବୁ ଶୁଣିପାରୁଛନ୍ତି?
ହ୍ୟାଲୋ।
ସୁଧାକର ବାବୁ ଶୁଣିପାରୁଛନ୍ତି? ଯଦିଓ ଶୁଣିପାରୁଛନ୍ତି, ତେବେ ଏଇମାନେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଏ କ୍ୟାମ୍ପରେ, ସେମାନେ ନିଜ ଆଡୁ କେବେ ବି ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି କି ଯେ ଗାଁକୁ ଫେରିବାକୁ ଚାହୁଁଛନ୍ତି? ସେମାନଙ୍କ ନିଜର କିଛି ପ୍ରତିକ୍ରିୟା?
ମାନେ ସମସ୍ତେ ଚାହୁଁଛନ୍ତି ଆମେ ଗାଁକୁ ଫେରିଯିବୁ ବୋଲିକି, ଆମେ ଏମିତି ହଇରାଣ ହବୁ କାହିଁକି, ଆମେ ଗାଁକୁ ଆମର ଯିବା, ନହେଲେ ତାଙ୍କର ଅନ୍ୟ ଅଲଗା ବାଟ କିଛି ନାହିଁ। ବର୍ତ୍ତମାନ ସେମାନେ ଯୋଉମାନଙ୍କ
ଟିକେ ଅଟକାଉଛି ଆପଣଙ୍କୁ। ଫାଲ୍ଗୁନି ମାଝୀ ଅଛନ୍ତି, ତହସିଲଦାର ଆମ ସହିତ ଯୋଡ଼ି ହେଲେଣି। ଫାଲ୍ଗୁନି ମାଝୀ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ବିସ୍ଥାପନ ମାନଙ୍କୁ ଯେଉଁଭଳି ଭାବରେ ସହାୟତା ଦେଉଛି ପ୍ରଶାସନ, କିନ୍ତୁ ସେତିକି ମାତ୍ରାରେ ଏପର୍ଯ୍ୟନ୍ତ ଦିଆଯାଇପାରିନି।
ବାରମ୍ବାର ନିଜ ଆଡ଼ୁ ଫୋନ୍କୁ କାଟି ଚାଲିଛନ୍ତି ଫାଲ୍ଗୁନି ମାଝୀ ତହସିଲଦାର। ଏ ସମ୍ପର୍କରେ ଉତ୍ତର ଦେବାର ତ ଆବଶ୍ୟକତା ରହିଛି। ଏଇଭଳି ପ୍ରଶାସନ ଉପାନ୍ତ ଅଞ୍ଚଳରେ ମାଓବାଦୀ ଯେଉଁମାନେ ମାଓ ସ୍ରୋତରୁ ଛାଡ଼ି ହାତ ଛାଡ଼ି ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହୋଇଥାନ୍ତି, ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇଥାଏ, ଏମିତି ପ୍ରଶାସନ ସାହାଯ୍ୟ କରିଥାନ୍ତି, କିନ୍ତୁ ଏମାନଙ୍କ ବିପଦ ମୁଖରେ ବର୍ତ୍ତମାନ ମଧ୍ୟ ଆସି କେବଳ ଗୋଟିଏ ପଡ଼ିଆ ଦେଖାଯାଇଛି। 15ଟି ପରିବାର ଯାହା 4-5 ବର୍ଷ ହେଲା ଏମିତି ହିଁ ଏଠି ଶୀତ କାକରରେ ଖରା ବର୍ଷାରେ ହଉ ନିଜ ବ୍ୟବସ୍ଥାରେ ନିଜେ ପଡ଼ି ରହିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଯାଇ ନାହିଁ। ଏବଂ ଆପଣ ଦେଖୁଛନ୍ତି ଏ ଚିତ୍ର ଏବଂ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରୁ ମାଓ ଭୟରେ, ପ୍ରଜା କୋର୍ଟର ଭୟରେ ଯେଉଁମାନେ ଗାଁ ଛାଡ଼ିଛନ୍ତି 4-5 ବର୍ଷ ତଳେ, ସେଇମାନେ ଆଜି ପର୍ଯ୍ୟନ୍ତ ଏଭଳି ଭାବରେ ନିଜ ଉପାର୍ଜନରେ ଅବା ନିଜ ବ୍ୟବସ୍ଥାରେ ଝାଟିମାଟି ଘର ନିର୍ମାଣ କରି ଥାନା ପଛ ପାଖ ପଡ଼ିଆରେ ରହୁଛନ୍ତି। କେବଳ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନ ତରଫରୁ ସାହାଯ୍ୟ କରାଯାଇନି। ଏମାନେ ଚାହୁଁଛନ୍ତି ନିଜ ଗାଁକୁ ଫେରିବେ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ବନ୍ଦୋବସ୍ତ କରାଯାଉ ନାହିଁ। ତହସିଲଦାର ଯିଏ ଅଛନ୍ତି ଫାଲ୍ଗୁନି ମାଝୀ ବାରମ୍ବାର ଆମ ଫୋନ୍କୁ କଲ୍କୁ କାଟି ଚାଲିଛନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମଧ୍ୟ ସେ ଇଚ୍ଛା ପ୍ରକାଶ କରୁନାହାନ୍ତି। କିନ୍ତୁ ଏହା ଗୋଟିଏ ବଡ଼ ଗମ୍ଭୀର ପ୍ରକ୍ରିୟା ଯେ ମାଓବାଦୀଙ୍କ ଠାରୁ ବା ମାଓ ଯେଉଁ ମାଓ ସଂଗଠନରୁ ଯେଉଁମାନେ ସାମିଲ ହୋଇ ନିଶ୍ଚିତ ଭାବେ ପ୍ରତିବର୍ଷ ଦେଖାଯାଏ ଚିତ୍ର ଯେ ବହୁ ସଂଖ୍ୟାରେ ମାଓ ସଂଗଠନରୁ ଦୂରେଇ ଯାଆନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତି ଏବଂ ଚେଷ୍ଟା କରନ୍ତି ମୁଖ୍ୟ ସ୍ରୋତରେ ବଞ୍ଚିବା ପାଇଁ। ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରିବାର ବ୍ୟବସ୍ଥା ରହିଛି, ସରକାର ମଧ୍ୟ କରିଛନ୍ତି, କିନ୍ତୁ ପ୍ରଶାସନ ବୋଧହୁଏ ଏଠି ସହଯୋଗ କରିପାରୁନି, ଯେଉଁଥିପାଇଁ କି ଏ ଉପାନ୍ତ ଅଞ୍ଚଳର ବର୍ତ୍ତମାନ କେବେ ବି ଚିତ୍ର ବଦଳି ପାରୁନି। ଗାଁ ଲାଇଭ୍ରେ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଗୁଣପୁର ବ୍ଲକ ମରାଠିଗୁଡ଼ା ୟୁଜି ୟୁପି ସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ପୂର୍ବରୁ ମଧ୍ୟ ଏହି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳରେ ବ୍ୟାପକ ହେରଫେର ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅଭିଯୋଗ ହୋଇଥିଲା। ଏହାସହ ମାସେ ତଳେ 2 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳକୁ ଗ୍ରାମବାସୀ ଧରି ଗୁଣପୁର ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଗ୍ରାମବାସୀ ଅଭିଯୋଗ କରିବା ସହ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଦାବି ଜଣାଇଛନ୍ତି।
କା ତୋ ଥାଳି ନା କା ଥାଳି ସେଟା?
ମୋ ଥାଳି।
ତୋ ଥାଳି। ଆଉ ତୁ ମିଶି ଖାଉଛ ଦି ଜଣ ଯାକ?
ନାଇଁ ସାର୍।
ଆଉ
ଖାଲି ବି ଖାଉଥିଲି ସାର୍, ପୋକ ଯାକ ସାର୍।
କାଲି ବି ବାହାରିଥିଲା?
ହଁ ସାର୍।
ହେଇଥାଇପାରେ, ଯେତେବେଳେ ଆପଣ କହୁଛନ୍ତି, ଆଉ ସେଟାର କାରଣ ହେଇଥାଇପାରେ ଯେ ସେଇଟା ପୁରୁଣା ଚାଉଳ ହେଇଥିବ, ମାନେ ବହୁତ ଦିନ ଷ୍ଟକ୍ ହେଇକି ରହିଥିଲା ବୋଧେ। ଯଦି ସେମିତି ମଧ୍ୟ ହୋଇଥିଲେ ମଧ୍ୟ ସେ ଯେଉଁମାନେ କୁକ୍ ମାନେ ସେଇଟା ଭଲ ଭାବରେ ସଫା କରିକି ଦେବା କଥା। ବାକି ସ୍କୁଲ ଗୁଡ଼ାକ ତ ମୁଁ ଅଭିଯୋଗ ପାଇନି। ଯଦି ସେମିତି ହେଉଛି ତାହେଲେ ଆମର ସବୁ ସେମିତି ଚାଉଳ ଯୋଗାଇ ଦିଆଯାଉଥିବ, ଖରାପ ଚାଉଳ। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଆସିନି, ଆମେ ଆଉ ସେଥିପାଇଁ ଆମେ ଅଭିଯୋଗ ମଧ୍ୟ କରିନାହୁଁ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଗୁଣପୁର ରିପୋର୍ଟର ପ୍ରମୋଦ କୁମାର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ପ୍ରମୋଦ କୁମାର, ବର୍ତ୍ତମାନ ଯାହା ଅଭିଯୋଗ ଆସୁଛି ୟୁଜିପି ସ୍କୁଲରେ ମଧ୍ୟାହ୍ନ ଭୋଜନରେ ପୋକ ସାଲୁବାଲୁ ଯୁକ୍ତ ଖାଦ୍ୟ ଖାଇବାକୁ ଦିଆଯାଉଛି କି ପିଲାମାନଙ୍କୁ, ଏ ଅଭିଯୋଗକୁ କିଭଳି ଦେଖୁଛନ୍ତି? ଆପଣ ନେଇଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା।
ହଁ ରାଧେଶ୍ୟାମ, ଆପଣ ଦେଖନ୍ତୁ, ଆମେ ଯେତେବେଳେ ଏ ବିଷୟରେ ଖବର ପାଇଲୁ, ପାଇବା ପରେ ଆମେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ କଲୁ। କିନ୍ତୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କହିବାର ଇଏ ଥିଲା, ଉଦ୍ଦେଶ୍ୟ ଥିଲା ଯେ ଏଇଟା ଯେହେତୁ ପୁରୁଣା ଚାଉଳ ବସ୍ତା ରହିଯାଇଛି ଆଗରୁ, ସେଥିପାଇଁ ସେଠି ପୋକ ଥିବ ବୋଲି ସେ ସ୍ପଷ୍ଟୀକରଣ ଦେଇଥିଲେ। ତା ସହିତ ଆମେ କହିଲୁ, ସାର୍ ଦେଖନ୍ତୁ, ଏଇଟା ତା ପୂର୍ବରୁ ମଧ୍ୟ ୟୁଜିୟୁପି ସ୍କୁଲ ମରାଠିଗୁଡ଼ାରେ ବିଭିନ୍ନ ଅନିୟମିତତାର ଅଭାବ ଅଭିଯୋଗ ହୋଇଥିଲା, ଆଉ ଯୋଉ ଏମଡିଏମ୍ ଚାଉଳ ମଧ୍ୟ ହେରଫେରର ମଧ୍ୟ ଅଭିଯୋଗ ହେଇଥିଲା। ସେମାନେ ଦିନ ଦ୍ୱିପହରରେ 2 ବସ୍ତା ଚାଉଳ ଚୋରା ଚାଲାଣ ହେଉଥିବା ବେଳେ ଗ୍ରାମବାସୀ ଧରିଥିଲେ ଏବଂ ସେମାନେ ସେଇ ଚାଉଳ 2 ବସ୍ତାକୁ ନେଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ନେଇକି ମଧ୍ୟ ଦେଇଥିଲେ, କିନ୍ତୁ ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା।
କିନ୍ତୁ ଯୋଉ ପାଚିକା ଖାଦ୍ୟକୁ ପ୍ରସ୍ତୁତ କରୁଛନ୍ତି, ପୋକ ଦେଖିବା ପରେ ବି ସେ ଖାଦ୍ୟକୁ ରୋଷେଇ କରୁଛନ୍ତି କେମିତି?
ହଁ, ସେ ଆମେ ମଧ୍ୟ ଏ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଯୋଗାଯୋଗ କରିବାରୁ ସେ କୌଣସି ମତାମତ ଦେବାକୁ ମନା କଲେ। ତାପରେ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କଲୁ ଏ ବାବଦରେ, ସେ କହିବାର ଥିଲା ବର୍ତ୍ତମାନ ଆପଣଙ୍କ ମାଧ୍ୟମରୁ ମୁଁ ଏ ବିଷୟଟା ଜାଣିଲି, ଆଗରୁ ମଧ୍ୟ କେବେ ଜାଣିନଥିଲି। ଆଉ ବର୍ତ୍ତମାନ ମୁଁ ପାଚିକା ମାନଙ୍କୁ କହିବି, ସେମାନେ ଚାଉଳର ଯଦି ପୋକ ଅଛି ସେମାନେ ସଫାସୁତୁରା କରିକି ଥରକ ପାଖରେ 2-4 ଥର ଚାଉଳକୁ ଧୋଇକିରି ରୋଷେଇ କରିକି ଦେବେ ବୋଲି କହିଥିଲେ।
ନିଶ୍ଚିତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଗକୁ ଯେଉଁଭଳି କେତେ ଦିନ ତଳର ଚାଉଳ ରୋଷେଇ କରାଯାଉଛି ଏବଂ କେତେ ଷ୍ଟକ୍ ଏମିତି ରହୁଛି କେମିତି ଏବଂ ଫ୍ରେଶ ଷ୍ଟକ୍ କାହିଁକି ଦିଆଯାଇପାରୁନି ବା ସ୍କୁଲରେ ଏମିତି କୌଣସି ପ୍ରକାରର ପରିଚାଳନାଗତ ତ୍ରୁଟି ରହୁଛି କି?
ହଁ, ନିଶ୍ଚିତ ଭାବେ ପରିଚାଳନାଗତ ତ୍ରୁଟି ରହୁଛି। ଏବଂ ସେଠିରେ ଗୋଟିଏ କଥା ମୁଁ ରାଧେଶ୍ୟାମ ଆପଣଙ୍କୁ କହିଦେବାକୁ ଚାହୁଁଛି, ସେ ଯୋଉ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ବାରମ୍ବାର ଆମ କଳିଙ୍ଗ ଟିଭିରେ ମଧ୍ୟ ପ୍ରସାରିତ ହୋଇଥିଲା, ବର୍ତ୍ତମାନ ଯାଏ ମଧ୍ୟ ପ୍ରଶାସନିକ ସ୍ତରରେ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ଯଦ୍ୱାରା କି ସେଠି ପରିଚାଳନାଗତ ତ୍ରୁଟି ରହୁଛି। ଆଉ ଦ୍ୱିତୀୟ କଥା ମୁଁ କହିଦେବାକୁ ଚାହୁଁଛି, ସେ ଯୋଉ ଚାଉଳ ବିଷୟ ଆପଣ କହୁଛନ୍ତି, ଚାଉଳ ପ୍ରଥମେ ଯୋଉ 2-4 ବସ୍ତା ରହିଯାଉଛି, ତାପରେ ଯେତେବେଳେ ଫ୍ରେଶ ଚାଉଳ ଆସୁଛି, ଫ୍ରେଶ ଚାଉଳକୁ ସେମାନେ ବ୍ୟବହାର ନ କରିକି ସେ ପୁରୁଣା ଚାଉଳକୁ ବ୍ୟବହାର କରୁଛନ୍ତି। ପୁରୁଣା ଚାଉଳକୁ ସେମାନେ ମଧ୍ୟ କୌଣସି ସଫାସୁତୁରା କରୁନାହାନ୍ତି, ଯଦ୍ୱାରା କି ଏଇଭଳି ବ୍ୟତିକ୍ରମ ସେଠି ଦେଖିବାକୁ ମିଳୁଛି।
ନିଶ୍ଚିତ, କିନ୍ତୁ କେତେ ଦିନ ତଳର ଘଟଣା ଏବଂ ବର୍ତ୍ତମାନ କେତେ ଦିନ ହେଲା ଏଭଳି ଘଟଣା ଘଟି ଆସୁଛି ସେ ସ୍କୁଲରେ?
ହଁ, ବର୍ତ୍ତମାନ ଏଇଟା ତ 5-6 ଦିନ ତଳର ଘଟଣା ହେଇଥିଲା। ଆମେ ଯେତେବେଳେ ପରଦିନ ଖବର ପାଇଲୁ, ପାଇବା ସହିତ ଆମେ ସାଙ୍ଗେ ସାଙ୍ଗେ ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କଲୁ। ସେ ତାଙ୍କର ଫୋନରେ ମଧ୍ୟ କୌଣସି ମତାମତ ଦେବାକୁ ମନା କଲେ। ତାପରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କଲୁ। ସେ ତାଙ୍କର ପ୍ରତିକ୍ରିୟାରେ ଏ ଘଟଣାକୁ ଅତି ହାଲୁକା ଭାବରେ ନେଇଥିବାର ଆମେ ସୂଚନା ପାଇଲୁ।
ନିଶ୍ଚିତ, କିନ୍ତୁ ଯୋଉ ଶିକ୍ଷା ଅଧିକାରୀ ଅଛନ୍ତି ପ୍ରମୋଦ, ସେମାନେ କାହିଁକି ପଦକ୍ଷେପ ନେଉନାହାନ୍ତି?
ହଁ, ଆମେ ଏଠି ଯୋଉ ଗୋଷ୍ଠୀ ଶିକ୍ଷା ସାଧକ ଅଧିକାରୀ ଅଛନ୍ତି ଜୀବନ କିଶୋର ବରୁଆ, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କୁ କହିଲୁ, ସାର୍, ଏଭଳି ତ ଏଠି ପ୍ରତ୍ୟେକ ଥର ଏଇଭଳି ବ୍ୟତିକ୍ରମ ହଉଛି, ପରିଚାଳନାଗତ ତ୍ରୁଟି ହଉଛି ଏବଂ ମନମୁଖୀ କାରବାର ମଧ୍ୟ ଏଠି ଚାଲିଛି, ଆପଣ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କେବେ ଏହାର ପ୍ରତିକାର ହବ? କିନ୍ତୁ ସେ ଏଇ କଥାକୁ ହାଲୁକା ଭାବେ ନେଇଯାଇଥିଲେ। ମୁଁ ନିଶ୍ଚିତ ଭାବରେ ଦେଖିବି, ଏଇଟା ଆପଣଙ୍କର କଳିଙ୍ଗ ଟିଭି ମାଧ୍ୟମରୁ ମୁଁ ଏଇଟା ଖବର ପାଇଲି, ତାପରେ କାର୍ଯ୍ୟାନୁଷ୍ଠାନ ନେବି ବୋଲି କହିଥିଲେ।
କିନ୍ତୁ କାର୍ଯ୍ୟାନୁଷ୍ଠାନ କଣ ନେବେ ତାହା ବର୍ତ୍ତମାନ ସ୍ପଷ୍ଟ ହେଉଛି ପ୍ରମୋଦ, କାରଣ ଆମେ ମଧ୍ୟ ବାରମ୍ବାର ଯୋଗାଯୋଗ କରୁଛୁ। ରହିଛନ୍ତି ଆପଣଙ୍କର ବିଓ ମହାଶୟ, ବର୍ତ୍ତମାନ ସେ କୌଣସି ପ୍ରକାର ଆମ ସହିତ ପ୍ରତିକ୍ରିୟା ଦେବାକୁ ନାରାଜ ଏବଂ ଆମ ଫୋନ କଲକୁ ମଧ୍ୟ ସେ ବୁଝିପାରୁନାହାନ୍ତି ବୋଧହୁଏ ଭଲସେ। କିନ୍ତୁ ଆପଣ କଣ କାର୍ଯ୍ୟାନୁଷ୍ଠାନ ଆଗକୁ ନେବେ?
ହଁ ରାଧେଶ୍ୟାମ, ମୁଁ ଏଠି ଆପଣଙ୍କୁ ସୂଚନା ଜଣାଇ ଦେବାକୁ ଚାହୁଁଛି, ଆମେ ଯେତେବେଳେ କହିଥିଲୁ ବିଓଙ୍କୁ, ନିଶ୍ଚିତ ଭାବେ ଏଇଟା ଆମର କଳିଙ୍ଗ ଟିଭିରେ ଯେତେବେଳେ ଖବରଟି ପ୍ରସାର ହବ, ସେତେବେଳେ ସେମାନେ ଆପଣଙ୍କୁ ନିଶ୍ଚିତ ଭାବେ ଯୋଗାଯୋଗ କରିବେ। ଆମେ ମଧ୍ୟ ଆପଣଙ୍କ ଫୋନ ନମ୍ବର ଦେଇଛୁ ବୋଲି ତାଙ୍କୁ ସୂଚନା ଦେଇଥିଲୁ ଏବଂ ଜଣେଇଥିଲୁ। ସେ ଏହାକୁ ମଧ୍ୟ ଜାଣି ଜାଣି ସେ ଏହାକୁ ମାନେ ତଡେଇକିରି ଯାଉଛନ୍ତି, ଯଦ୍ୱାରା କି ସେ କୌଣସି ଆକ୍ଚୁଆଲି ସେ ସ୍କୁଲରେ ଏଇଭଳି ବ୍ୟତିକ୍ରମ ରହୁଛି, ଏଇଟା ସମସ୍ତେ ଜାଣିଛନ୍ତି। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟଙ୍କର ନଜରରେ ଅଛି, କିନ୍ତୁ କୌଣସି ପ୍ରତିକାର ବା କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସେଇ ଘଟଣାକୁ ଅତି ହାଲୁକା ଭାବେ ନେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରମୋଦ କୁମାର ସାହୁ, ଗୁଣପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକା ସୂଚନା ଦେଉଥିଲେ। ନିଜ ଜିଲ୍ଲାରେ କାମ ମିଳୁନଥିଲା, ପରିବାର ଲୋକଙ୍କ ମୁହଁରେ ଦାନା ଗଣ୍ଡେ ଦେବା ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିଲେ। କିନ୍ତୁ ସମୟ ବଦଳିଛି, ଆଉ ବଦଳିଛି ଜୀବନଶୈଳୀ। ନବରଙ୍ଗପୁର ଜିଲ୍ଲା ଦାଡ଼ିଆ ମାଝିଗୁଡ଼ା ଗାଁର ଗରିବ ଆଦିବାସୀଙ୍କ ପାଇଁ ବରଦାନ ସାଜିଛି ଛତୁ ଚାଷ। ଏ ଚାଷ ସେମାନଙ୍କୁ ସ୍ୱାବଲମ୍ବୀ କରାଇଛି। ଏବେ ସେମାନେ ପୂର୍ବ ଭଳି ପରିଶ୍ରମ କରୁଛନ୍ତି, କିନ୍ତୁ ଦାଦନ ଭାବେ ନୁହେଁ, ମାଲିକ ଭାବେ।
ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଦାଡ଼ିଆ ମାଝିଗୁଡ଼ା ଗାଁ। ଏ ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଗାଁର 80 ପରିବାରରୁ 50 ପରିବାର ଏବେ ଛତୁ ଚାଷ କରି ଜୀବିକା ନିର୍ବାହ କରୁଛନ୍ତି। ପ୍ରତ୍ୟେକ ଘରର ମହିଳା ଓ ପୁରୁଷମାନେ ଛତୁ ଚାଷ କରୁଛନ୍ତି।
ଡିଙ୍ଗିରି ଛତୁ ଚାଷ କରିବା ପାଇଁ କହିଲେ, ସେଠିରୁ ଆମେ ଲୋକକୁ ଟ୍ରେନିଂ ଦେଲେ। ଟ୍ରେନିଂ ଦେଇକରି ଆମର ଲୋକକୁ ଶିଖାଇଲେ। ଶିଖାଇ କରି ଏବେ ଡିଙ୍ଗିରି ଛତୁ ଚାଷ କରୁଛନ୍ତି। ତାଙ୍କମାନେ କରୁଛନ୍ତି, ଏବେ 50 ଘର ଡିଙ୍ଗିରି ଛତୁ ଚାଷ କରୁଛନ୍ତି ଆଜ୍ଞା।
ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବାହାରେ ଯାଇ କାମ କରୁଥିଲେ, ନିଜର ଶାରୀରିକ ବି ଭଲ ରହୁନଥିଲା। ଫିର୍ ବି ଯଦି ବଞ୍ଚିବାର ଅଛି ବୋଲି ସେ ଶ୍ରମ କରିବାକୁ ପଡୁଥିଲା। ଆଜିକାଲି ଯେଉଁ ଛତୁ ଟ୍ରେନିଂ ଦିଆହେଲା ପରେ ଆରାମସେ ଲେଡିସ୍ ମାନେ ମଧ୍ୟ ରୋଜଗାର କରିପାରୁଛନ୍ତି। ହଜବେଣ୍ଡ ସ୍ୱାମୀ ଉପରେ ଏତେ ବି ନିର୍ଭର କରୁନାହାନ୍ତି, ନିଜର ବି ତାକତ ଅଛି, ସବୁ କିଛି ଆମେ କରିପାରିବୁ।
ଛତୁ ଚାଷ ବଦଳାଇ ଦେଇଛି ଏମାନଙ୍କ ଭାଗ୍ୟ। ନିଜେ ନିଜେ ଛତୁ ଚାଷ କରି ବେଶ ଲାଭ ପାଉଛନ୍ତି ଏମାନେ। ଦାଦନ ଖଟିବାକୁ ବାହାରକୁ ଯାଉଥିବା ଗାଁ ଲୋକେ ଏବେ ଗାଁରେ ରହି ରୋଜଗାର କରିପାରୁଛନ୍ତି।
ସରକାର ଲୋକ ଆସିଲା ଆର୍ ଶିଖାଇ ଦେଲା, ଗୋଟେ ଦିନ ଗଲାଇ ପୁଲାଇ ବୋଲିକରି ବିହାନ ଗହୁ ସବୁ କିଛି ଦେଲାଇ, ତେବେ ଦେଖାଇ ଦେଲେ ବଲ ସବୁ କେନ୍ତା କରବାର ବୋଲତେ ଏମିତି ଏମିତି କରଲୁ, ନିଜେ ଶିଖିଲୁ ଆର୍ ଏବେ ଘରେ ମିଶା ବନେଇବୁ ଅଛି।
ଛତୁ ଚାଷ ଦାଡ଼ିଆ ମାଝିଗୁଡ଼ା ଗାଁ ଲୋକଙ୍କ ଜୀବନ ଶୈଳୀରେ ଆଣିଛି ବିରାଟ ପରିବର୍ତ୍ତନ। ନବରଙ୍ଗପୁରରୁ ତପନ କୁମାର ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ତପନ ବିଷୟ ଆମ ରିପୋର୍ଟର ଯୋଡ଼ି ହେଲେଣି। ଏହା ପୂର୍ବରୁ ମଧ୍ୟ ଆଲୋଚନା କରିବା ନରେନ୍ଦ୍ର କୁମାର ସାହୁ, ଉପ ଉଦ୍ୟାନ ନିର୍ଦ୍ଦେଶକ, ଉଦ୍ୟାନ ବିଭାଗ, ନବରଙ୍ଗପୁର ଯୋଡ଼ି ହେଲେଣି। ଆପଣଙ୍କୁ ସ୍ୱାଗତ କରୁଛୁ ନରେନ୍ଦ୍ର କୁମାର ସାହୁ। ବର୍ତ୍ତମାନ ଦାଡ଼ିଆ ମାଝିଗୁଡ଼ା ଗାଁରେ ଲୋକମାନେ ସ୍ୱାବଲମ୍ବୀ ହୋଇଛନ୍ତି ଆପଣମାନଙ୍କର ଏ ପ୍ରଚେଷ୍ଟା ଯୋଗୁଁ। କିଭଳି ଦେଖୁଛନ୍ତି, ବାହାରକୁ ଦିନେ ଦାଦନ ଖଟିବାକୁ ଯାଉଥିଲେ, ଏବେ ନିଜ ଗାଁରେ ହିଁ ସେମାନଙ୍କୁ କାମ ମିଳୁଛି, ନିଜ ଘରେ ହିଁ ସେମାନେ ଉତ୍ପାଦନ କରୁଛନ୍ତି ଏସବୁ ସାମଗ୍ରୀ।
କୋଉଠି
ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ଯେଉଁମାନେ ଦିନେ ଦାଦନ ଖଟିବାକୁ ବାହାରକୁ ଯାଉଥିଲେ, ସେମାନେ ଏବେ ନିଜ ଘରେ ନିଜେ ଉତ୍ପାଦନ କରୁଛନ୍ତି ଏବଂ ରୋଜଗାରର ମାଧ୍ୟମ ମଧ୍ୟ ନିଜେ ତିଆରି କରିଛନ୍ତି।
ନିଶ୍ଚିତ ଭାବରେ, ମାନେ ଛତୁ ଚାଷ ବୁଝିଲେ କି, ଛତୁ ଚାଷ ହଉଛି ଗୋଟେ ଅତି ସହଜ ସୁବିଧାରେ ଗାଁର ମହିଳାମାନେ ମାନେ ଯୋଉଟାକି ଅନ୍ୟ ଜିନିଷ କରିବା ଭିତରେ ଅଳ୍ପ ପରିଶ୍ରମ, ଅଳ୍ପ ଖର୍ଚ୍ଚରେ, ବହୁତ କମ ସମୟରେ 15 ଦିନରୁ 20 ଦିନରେ ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ତାର ଡବଲ ଟଙ୍କା ସେମାନେ ପାଇପାରନ୍ତି। ଆଉ ଛତୁ ଚାଷ ଏଇଭଳିଆ ଗୋଟେ ଚାଷ, ମାନେ ସେଇ ଗାଁରେ 80ଟା ଫ୍ୟାମିଲିରୁ ପ୍ରାୟ 50 ଫ୍ୟାମିଲିର ଲୋକ ଛତୁ ଚାଷ କରୁଛନ୍ତି। ମାନେ ଅତି ବହୁଳ ପରିମାଣରେ ନ କରି ମଧ୍ୟ ଅଳ୍ପ ଅଳ୍ପ କରି ମଧ୍ୟ ସେ ଛତୁ ଚାଷ ସ୍ୱାବଲମ୍ବୀ ହେଇପାରିବେ। ତାଙ୍କ ଭିତରେ ସେ ଦକ୍ଷତା ବର୍ତ୍ତମାନ ଆସିକି ପହଞ୍ଚିଲାଣି।
କିନ୍ତୁ ଉତ୍ପାଦନକୁ କିଭଳି ଦେଖୁଛନ୍ତି? ଯେତିକି ପରିମାଣର ଉତ୍ପାଦନ ହେଉଛି, ସେ ଉତ୍ପାଦନର ବିକ୍ରି ମଧ୍ୟ ହେବା ଆବଶ୍ୟକ। ତା ପାଇଁ କୌଣସି ବଜାର ବ୍ୟବସ୍ଥା କରାଯାଉଛି?
ବେଡରୁ କେଜିରୁ 1.5 କେଜି ପର୍ଯ୍ୟନ୍ତ ଛତୁ ଉତ୍ପନ୍ନ କରାଯାଇ ପାରିବ। ତା ପାଇଁ ବର୍ଷ ସାରା ଆମେ ମଧ୍ୟ ଛତୁ ଚାଷ କରିପାରିବା। ବର୍ଷା ଦିନେ ବର୍ଷା ଋତୁରେ ଏବଂ ଆଉ ଖରା ଋତୁରେ, ଗ୍ରୀଷ୍ମ ଋତୁରେ, ଏଇ ଦିଟା ଋତୁରେ ଆମେ ପ୍ୟାଡି ଷ୍ଟ୍ର, ଯୋଉଟା କି କହନ୍ତି ଆପଣଙ୍କର ମାନେ ନଡା, ମାନେ ପ୍ୟାଡି ଷ୍ଟ୍ର ଚାଷ କରାଯାଇ ପାରିବ। ଏବଂ ଗୋଟେ ହେଲା ଯୋଉଟା ୱେଷ୍ଟର, ଯୋଉଟା କି ହଉଛି କହନ୍ତି ଡିଙ୍ଗିରି ଛତୁ, ଶୀତ ଋତୁରେ କରାଯାଇ ପାରିବ।
ସରକାରୀ ସହାୟତା କୌଣସି ପ୍ରକାର ଦିଆଯାଉଛି ଏମାନଙ୍କୁ? କୌଣସି ପ୍ରକାର ଆର୍ଥିକ ସହାୟତା ମିଳୁଛି?
ସେମାନଙ୍କ ପାଇଁ ଆମର ବହୁତ ପ୍ରକାର ମାନେ ବାହାରକୁ ବୁଲି ଛତୁ ଚାଷରେ କେମିତି ଲୋକମାନେ ଉନ୍ନତି କରିପାରୁଛନ୍ତି, ବାହାରେ ବୁଲି ଦେଖିବାର ବ୍ୟବସ୍ଥା ଅଛି। ତାଙ୍କୁ ଟ୍ରେନିଂ ଦେଇ ମାନେ ଅଧିକ ପରିମାଣରେ କେମିତି ମାନେ ତାର ଟେକ୍ନୋଲୋଜି, ମାନେ ତାର ବୈଜ୍ଞାନିକ ପ୍ରଣାଳୀ କେମିତି ଚାଷ କଲେ ଭଲ ଚାଷ କରାଯାଇ ପାରିବ, ବେଶୀ ଉତ୍ପାଦନ ମିଳିବ ବା ତାଙ୍କର ଲାଇଭଲିହୁଡ ମିଶନର ଦିଗ ବଦଳିବା କରାଯାଇ ପାରିବ, ବଦଳିବ, ସେ ବିଷୟରେ ମଧ୍ୟ ଟ୍ରେନିଂ ବ୍ୟବସ୍ଥା ଅଛି। ଆଉ ଅଧିକ ପରିମାଣରେ ଛତୁ ଚାଷ ଉତ୍ପାଦନ କରିବା ପାଇଁ ମଧ୍ୟ ସରକାର ପ୍ରୋତ୍ସାହନ ରାଶି ରହିଛି।
ନିଶ୍ଚିତ, କିନ୍ତୁ ଦିଆଯାଉଛି କି? କେତେ ପରିମାଣରେ ବା ସର୍ବନିମ୍ନ କେତେ ସହାୟତା ଦିଆଯାଉଛି ସରକାରୀ ସ୍ତରରେ ଏବଂ?
ନାଇଁ, ସରକାରୀ ସ୍ତରରେ ଆପଣ ଛତୁ ବିହନ ଉତ୍ପାଦନ, ବୁଝିଲେ, ଛତୁ ଚାଷ, ଛତୁର ବିହନ ଉତ୍ପାଦନ ପାଇଁ ମଧ୍ୟ ଜଣେ ଜଣେ ଚାଷୀକୁ 6 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଆପଣ ସହାୟତା ରାଶି ରହିଛି।
ସାର୍, ଏମାନଙ୍କ ପାଇଁ ବିକ୍ରିର ବ୍ୟବସ୍ଥା ପାଇଁ ମଧ୍ୟ ରାସ୍ତା ତିଆରି କରାଯିବ କି?
ସେମାନଙ୍କ ଭିତରେ ଗୋଟେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ କରିପାରନ୍ତି କିମ୍ବା ସେଲ୍ଫ ହେଲ୍ପ ଗ୍ରୁପ, ଯୋଉ ସ୍ୱୟଂ ସହାୟକ ଦଳ ଯଦି ସେ ତିଆରି କରିବେ, ସେ ସ୍ୱୟଂ ସହାୟକ ଦଳ ମଧ୍ୟ ନିକଟବର୍ତ୍ତୀ ମାର୍କେଟରେ ବିକ୍ରି କରିପାରିବେ। ବାହାର ଦେଶ ମାନେ ଜିଲ୍ଲାକୁ, ବାହାର ରାଜ୍ୟକୁ ମଧ୍ୟ ଛତୁ ପଠେଇବା ବ୍ୟବସ୍ଥା ମଧ୍ୟ ଆଜିକାଲି ଆରମ୍ଭ ହେଇଯାଇଛି।
ଯଦି
ଦେଖୁଥିବେ ଭୁବନେଶ୍ୱର, ଅନୁଗୁଳ, ଢେଙ୍କାନାଳ ଏଇ ବିଭିନ୍ନ ଜାଗାରେ ଗୋଟେ ଗୋଟେ ଗାଁରେ କେବଳ ଛତୁ ଚାଷ ହିଁ ଲୋକ କରୁଛନ୍ତି।
ନିଶ୍ଚିତ, କିନ୍ତୁ ଯଦି ଉତ୍ପାଦନ ପରେ ବିକ୍ରି ପାଇଁ ବଜାର ବ୍ୟବସ୍ଥା ରହିବା ଆବଶ୍ୟକ। ଯଦି ଆପଣ କହୁଛନ୍ତି ବାହାର ରାଜ୍ୟକୁ ବିକାଯିବ, ବିକ୍ରି କରାଯିବ, ତେବେ ଷ୍ଟୋରେଜର ମଧ୍ୟ ବ୍ୟବସ୍ଥା ରହିବା ଆବଶ୍ୟକ।
ଆଗ ଲୋକାଲ ଡିମାଣ୍ଡ ଫୁଲଫିଲ କଲା ପରେ ଯଦି ଅଧିକ ଛତୁ ଉତ୍ପାଦନ ହେଇପାରୁଛି, ନିକଟବର୍ତ୍ତୀ ରାଜ୍ୟକୁ ପଠାଯାଇ ପାରୁଛି।
ଲୋକାଲ ଡିମାଣ୍ଡ କିଭଳି ରହିଛି ଏବେ?
ଲୋକାଲ ମାନେ ଛତୁ ଗୋଟେ ଏଇଭଳିଆ ମାନେ ଆପଣ ବିକଳ୍ପ, ମାନେ ଯୋଉଟା କି ପୁଷ୍ଟି ଜାତୀୟ ଖାଦ୍ୟର, ଯୋଉ ପୁଷ୍ଟିସାର ଜାତୀୟ ଖାଦ୍ୟ, ଯୋଉଟା କି ଏ ହଉଛି ଡାଲି, ମାଛ, ମାଂସ, ଅଣ୍ଡା, ଆର ଇଏ ହଉଛି ବିକଳ୍ପ, ଅଲ୍ଟରନେଟ, ଯୋଉଟା କି ସବୁ ପ୍ରକାର ଲୋକ ମାନେ ଯାହାକୁ ଡାଇବେଟିସ୍ ଥାଉ ବା ବ୍ଲଡ ପ୍ରେସର ଥାଉ, ସେମାନେ ମଧ୍ୟ ତାକୁ ନେଇପାରିବେ। ନେଲେ ତାଙ୍କର କୋଲେଷ୍ଟ୍ରଲ, ଏଇଟା ହଉଛି କୋଲେଷ୍ଟ୍ରଲ ଫ୍ରି, ମାନେ ଏଥିରେ କୋଲେଷ୍ଟ୍ରଲ ବଢିବାର ନାହିଁ। ଗୋଟେ ଅନେକ ଜାଗାରେ ଆପଣଙ୍କ ବି ଛତୁ ଏପରି ଗୋଟେ ଖାଦ୍ୟ, ଏପରି ଗୋଟେ ମାନେ ପ୍ରୋଟିନର ବିକଳ୍ପ ବ୍ୟବସ୍ଥା, ଯାହାଦ୍ୱାରା ମଧ୍ୟ କ୍ୟାନ୍ସର ଡିଜିଜ ରେଜିଷ୍ଟାନ୍ସ ମଧ୍ୟ ଲୋକଙ୍କ ଭିତରେ, ବଡି ଭିତରେ ସେ କ୍ରିଏଟ କରିପାରେ।
ଆପଣଙ୍କ ପଦକ୍ଷେପ ପାଇଁ ମଧ୍ୟ ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଚାଷୀଙ୍କ ପାଇଁ ବର୍ତ୍ତମାନ ଆପଣ ଏତିକି ସ୍ୱାବଲମ୍ବୀ କରାଇ ପାରିଛନ୍ତି। ଉଦ୍ୟାନ କୃଷି ବିଭାଗ ବହୁତ ଚାଷୀଙ୍କ ପାଇଁ ନୂତନ ରୋଜଗାରର ରାସ୍ତା ତିଆରି କରିଛି ଏବଂ ତାହା ମଧ୍ୟ ଚାଷୀମାନେ ସ୍ୱାବଲମ୍ବୀ ହୋଇ ଏହାକୁ ପ୍ରମାଣିତ ମଧ୍ୟ କରୁଛନ୍ତି। ତପନ ବିଶ୍ୱାଳ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ତପନ, ଦେଖୁଛନ୍ତି ଚାଷୀଙ୍କର ସ୍ୱାବଲମ୍ବୀ ଚେହେରାକୁ, ବର୍ତ୍ତମାନ ନିଜେ ଯେଉଁମାନେ ଦାଦନ ଖଟିବାକୁ ବା ଅନ୍ୟ ପାଖକୁ ଯାଉଥିଲେ।
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର କଥା ଯେ ନବରଙ୍ଗପୁର ଭଳିଆ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ଗୋଟିଏ ଗାଁର ପାଖାପାଖି 50 ପରିବାର ଛତୁ ଚାଷ ନିୟୋଜିତ ଅଛନ୍ତି, ଯେଉଁମାନେ କି ବିଗତ ଦିନରେ ଦାଦନ ଖଟିବା ପାଇଁ ବାହାର ଜିଲ୍ଲା ଏବଂ ବାହାର ରାଜ୍ୟକୁ ଯାଉଥିଲେ। ସେମାନେ ଛତୁ ଚାଷ କିପରି କରାଯିବ ତାର ଟ୍ରେନିଂ ନେଲା ପରେ ନିଶ୍ଚିତ ଭାବରେ ନିଜ ଘରେ, ନିଜ ବାଡ଼ିରେ ଛତୁ ଚାଷ କରୁଛନ୍ତି। ରାଧେଶ୍ୟାମ,
ବହୁତ ଧନ୍ୟବାଦ। ତପନ ବିଷୋୟୀ ଆମ ନବରଙ୍ଗପୁର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ତିଆରି ଚାଲିଛି ପିଚୁ ରାସ୍ତା, କିନ୍ତୁ ଘଣ୍ଟାଏ ପରେ ରାସ୍ତାରୁ ଉଠି ଯାଉଛି ପିଚୁ। କୋଡ଼ି କୋଦାଳ ଲଗାଇବାକୁ ପଡୁନି, ବାସ୍ ହାତରେ ଯଦି ଖୋଳାଯାଏ ତେବେ ରାସ୍ତାରେ କଣା ହୋଇଯାଉଛି। ଏଭଳି କିଛି ଅବସ୍ଥା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ।
5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ତିଆରି ହୋଇଛି, ହେଲେ କାମ ନିମ୍ନମାନର ହୋଇଥିବା ଅଭିଯୋଗ। ହାତରେ ଖୋଳିଲେ ରାସ୍ତାରୁ ପିଚୁ ଉଠି ଯାଉଛି। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅଡ଼ାବାହାଲରୁ ଜୟପୁରଗଡ଼ ପର୍ଯ୍ୟନ୍ତ ରାସ୍ତାର।
କାଲି କାମ ହେଇଛେ ଆଉ ଚାଲିକିରି ଗଲାବେଲେ ସେ କାମ ଉଠି ଯାଉଛେ, ସେ ମୁରୁମୁରା ଉଠିକିରି ସବୁ ଫିକି ଯାଉଛେ। ତାରପରେ ପରେ ଯଦି ଏନ୍ତା ସବୁବେଳେ କାମ ଚାଲିଥିବା ବୋଲେ ତ ଆମର ରାସ୍ତା ସବୁବେଳେ ଡୁଢ଼ା ହେଇକିରି ଥିବା ଆଜ୍ଞା। ଆଉ ଆମେ ସରକାରକେ ଖାଲି ଦୋଷ ଦଉଥିବା ବୋଲେ ମଝିରେ ଠିକାଦାର ମାନେ ଅଛନ୍, ସେମାନେ ସବୁ ଚୋରି କରି ଖାଇ ଦଉଛନ୍।
ଅଫିସର ହଉ କିମ୍ବା ଠିକାଦାର ହଉ, ସମସ୍ତେ ମିଳିମିଶିକିରି ଏନ୍ତା ଯେନ୍ କାମ କରୁଛନ୍ ନିର୍ମମାନର, ଯେନ୍ଥିର୍ କାଜେ ମାନେ ପ୍ରତ୍ୟେକ ଲୋକଙ୍କର ଅଭିଯୋଗ ଅଛେ ଜନସାଧାରଣଙ୍କର। ସେଥିର୍ କାଜେ ମାନେ ଦେଖୁନ୍ ଯେ ମାନେ କାମ କଲା ପରେ ପରେ ମାନେ ଉଠି ଯାଉଛି, ତ ଯେନ୍ ଭାବେ କାମ ହେବାର କଥା ସେଟା ବିଲକୁଲ ହେବାର ନାହିଁ।
ଅଡ୍ଡା ବାହାରନୁ ଜୟପୁରଗଡ଼ ରିପେୟାରିଂ ଲାଗି ଆସିଛେ, ସେ ଚାଲିଗଲେ ଉଠି ଯାଉଛେ। ନିମ୍ନମାନର କାମ ହେଇଛେ, ଯେନ୍ଟାକି ଆମେ ବଜରି କହେସୁଁ, ସେ ବଜରି ଦେଇକିରି ମାନେ ସେ 10 mm 60 mm ଦେଇ ଦଉଛନ୍, ଯାହାଦ୍ୱାରା କି ସେ ଡାମର ବି ନାଇଁନ ସେତିକି, ମାନେ ଚାଲିଗଲେ ସେଟା ଉଫୁଡ଼ି ଯାଉଛେ, ବନ୍ଧେଇ ଦେଲେ ବି ପଲେଇ ଯାଉଛେ। ତାର ଉପରେ ମାନେ ବାଇଲ ଦେଇ ଦଉଛନ୍ ସମାନ ଦିଶବାର ଲାଗି। ଆଉ ଲୋକମାନେ ବାଢ଼ୁନ୍ କାଣ ଧରୁ ବାହାର କରବେ ହେଲେ ସେ ଗେଟି ମାନେ ବି ପଲେଇ ଯାଉଛେ ସବୁ।
ତେବେ ରାସ୍ତା କାମ ନିମ୍ନମାନର ନୁହେଁ, ବରଂ ବଡ଼ ବଡ଼ ଚିପ୍ସ ବ୍ୟବହାର କରାଯାଉଥିବାରୁ ଏହି ସମସ୍ୟା ସୃଷ୍ଟି ହୋଇଥିବା ଆରଡି ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି। ଆଗକୁ ସେ ନିଜେ ଉପସ୍ଥିତ ରହି କାମ ଠିକ୍ ଭାବେ ସାରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସିଲକୋଟ୍ ମେଟେରିଆଲ ୟୁଜ୍ କରିବା କଥା below 6 mm down graded chips। ସେ କ'ଣ କରିଛନ୍ତି ବାବୁ ଯେ 10 mm ଓଭର ସାଇଜ୍ ଚିପ୍ସରେ ସିଲକୋଟ୍ ମାରୁଛନ୍ତି, ଯେଉଁଟାକି ବାଇଣ୍ଡିଂ ତାର ନାହିଁ ଭଲ, ଆଉ ସେଥିଲାଗି ଉଠି ଯାଉଛି। ମୁଁ ଆସିକି ଦେଖିଲି ଦେଖ ଏବେ ତାକୁ ଆଉ ଗୋଟେ ରିନ୍ୟୁଆଲ୍ କୋଟ୍ ଦେବା ଲାଗି, ସିଲକୋଟ୍ ଦେବା ଲାଗି, ଆଉ ଗୋଟେ ଲେୟାର ଦେବା ଲାଗି ଇଏ କରିଛି, ଅର୍ଡ଼ର କରିଛି। ଆଉ ମୁଁ ଏବେ ଛିଡ଼ା ହେଇଗଲା କାମଟା କରିଦେବି।
ବିଭାଗୀୟ କର୍ମଚାରୀଙ୍କ ମନମୁଖୀ କାମ ଯୋଗୁଁ ଏପରି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ବଡ଼ନାଳ ଜଳସେଚନ ପ୍ରକଳ୍ପରୁ ଜଳ ଯୋଗାଣ ଦାବିରେ ଶତାଧିକ ଚାଷୀଙ୍କ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ପଦ୍ମପୁର ବଡ଼ନାଳ ଜଳସେଚନ ପ୍ରକଳ୍ପରେ ପ୍ରଚୁର ପାଣି ଥିବା ସତ୍ତ୍ୱେ ଚାଷୀଙ୍କୁ ରବି ଋତୁ ପାଇଁ ଚାଷୀଙ୍କୁ ପାଣି ଯୋଗାଇ ଦିଆଯାଉନଥିବା ଅଭିଯୋଗ ଆସୁଛି। ଏନେଇ ଚାରୋଟି ପଞ୍ଚାୟତର ଶତାଧିକ ଚାଷୀ ରାୟଗଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୁଣପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ମାସ 15 ତାରିଖ ସୁଦ୍ଧା ଯଦି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ରବି ଋତୁ ପାଇଁ ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହ ପୂର୍ବରୁ ପାଣି ଯୋଗାଇବା ପାଇଁ ଅନୁରୋଧ କରାଯାଇଛି।
ଆମେ ସବ୍ କଲେକ୍ଟରଙ୍କୁ ଖରାଟିଆ ପାଣି ଛାଡ଼ିବା ପାଇଁ କହିବାକୁ ଆସିଥିଲୁ ସବ୍ କଲେକ୍ଟରଙ୍କୁ। ଆଉ ପ୍ରଚୁର ପାଣି ବଡ଼ନାଳରେ ଗଚ୍ଛିତ ହେଇକି ଅଛି, ତେଣୁକରି ଆଉ ଆମକୁ ଧାନ ପାଇଁ ପାଣି ଦିଆଯାଉ।
କିଛି ଚାଷୀ ଆସିଥିଲେ, ସେମାନେ କହିଲେ ଯେ ବଡ଼ନାଳରୁ ପାଣି ଛଡ଼ାଯାଉନି। ଏହି ବିଷୟରେ ସେମାନେ ଜିଲ୍ଲାପାଳଙ୍କର ଅବଗତି ନିମନ୍ତେ ଜଣାଇଛନ୍ତି। କିନ୍ତୁ ଆଜି ସେମାନେ ଆସିଛନ୍ତି ସବ୍ କଲେକ୍ଟରଙ୍କୁ ଜଣାଇବା ପାଇଁ। କିନ୍ତୁ ସବ୍ କଲେକ୍ଟରଙ୍କ ଆଦେଶ ପ୍ରକାରେ ମୁଁ ତାଙ୍କର ଯେଉଁ ଦରଖାସ୍ତ ଗ୍ରହଣ କଲି। ବର୍ତ୍ତମାନ ମୁଁ ଉପଜିଲ୍ଲାପାଳଙ୍କ ନଜରକୁ ଏସବୁ ନେବି, ନେଇକରି ତାପରେ ଉପଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯିବ।
କଠୋର ଅଧ୍ୟବସାୟ ଓ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କେହି ବି ବାଟ ଓଗାଳି ପାରନ୍ତିନି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମେରିକାର ବୈଜ୍ଞାନିକ ଡକ୍ଟର ଅଖିଳେଶ୍ୱର ପଟେଲ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରିପାଲି ବ୍ଲକ ଅନ୍ତର୍ଗତ ଯୋଗୀମାଲ ଗାଁରେ ଜନ୍ମ। ସୁନ୍ଦରଗଡ଼ ପବ୍ଲିକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ କିଛି ମୁହୂର୍ତ୍ତ କଟାଇବା ସହ ସୁନ୍ଦରଗଡ଼ରୁ ଆମେରିକା ଯାତ୍ରା ସମ୍ପର୍କରେ ବଖାଣିଛନ୍ତି। ନିଜ ଛାତ୍ର ଜୀବନରେ ସେ ଭଲ ପାଠ ପଢ଼ୁନଥିବା ବେଳେ ଶିକ୍ଷକ ପଢ଼ାଉଥିବା ପାଠକୁ ବୁଝିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ଆଜି ଏହି ସଫଳତା ପାଇଥିବା ସେ କହିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଆଜିର ସମୟରେ ବିଜ୍ଞାନର ମହତ୍ତ୍ୱ ସମ୍ପର୍କରେ ପଚାରି ବୁଝିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ବନଖଣ୍ଡ ଅଧିକାରୀ ଡକ୍ଟର ଅରୁଣ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସମ୍ପାଦକ ରାଜକିଶୋର ଷଡ଼ଙ୍ଗୀ, ଅଧ୍ୟକ୍ଷା ହରିପ୍ରିୟା ପଟେଲ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସମୟ ସରିଆସି, ଗାଁ ଲାଇଭ୍ ରଖୁଛୁ। ନମସ୍କାର।